ସେଟଅପ୍ ରହିବି, ଗଣେଶ ପୂଜା ଆଟେଣ୍ଡ କରିଦେବି, ବାହାଘର ଫାହାଘର ପିଲା ତ ଅଛନ୍ତି ସମସ୍ତେ।
ହଁ, ଗାଡ଼ି ମୁଁ ଅଲରେଡ଼ି ବୁକିଂ କରିଦେଇଛି। ଚାଲନ୍ତୁ ନା, ସେଇ ଅନୁସାରେ ମୋତେ କଣ୍ଡିସନ କରନ୍ତୁ। ଯଦି ଆପଣ କମ୍ପିଟିସନ କରିବେ, ତାହେଲେ ମୁଁ ପଡ଼ିଆରୁ କିମ୍ବା ଆପଣଙ୍କର ଯେକୌଣସି ଜାଗାରେ ବି ହେଉଥାଉ, ମୁଁ ସେଠୁ ଉଠିବାର ଚାନ୍ସ ନାହିଁ। କମ୍ପିଟିସନ ଯିଏ ମୋ ସାଙ୍ଗେ ଲାଗିବ, ମୁଁ ଟୋଟାଲ ଛାଡ଼ିବିନି। ମୋ ପଛରେ ଲାଗିବ ମାନେ ମୁଁ ତାକୁ ହିଁ ଜମା ଛାଡ଼ିବିନି। ସେ ସକାଳ ପାଇକିନା 2 ଦିନ ଯାଏ କମ୍ପିଟିସନ କରୁ। ଯଦି କାହାର ପାୱାର ଅଛି, ମୋ ସାଙ୍ଗରେ କମ୍ପିଟିସନ କରିବ, ସକାଳ ପାଇବା ଯାକ କମ୍ପିଟିସନ କରୁଛନ୍ତି ଯେ ନାଇଁ ଆସ, ଆମେ ଗୋଟେ କମ୍ପିଟିସନ କରିବା। ମୁଁ ବି କମ୍ପିଟିସନ କରିବା ପାଇଁ ରାଜି ଅଛି, କିନ୍ତୁ ସେଇ କମ୍ପିଟିସନ ଗୁଡାକ ସେଟା ଆମେ 2013-14 ମସିହାରେ ଆମେ ସେଇଭଳିଆ କରିକିନା ଅଲରେଡ଼ି ସାରି ଦେଇଛୁ। ସେମାନେ କ'ଣ ମାର୍କେଟକୁ ନୂଆ ନୂଆ ଆସିଛନ୍ତି, ଏନେ ମାନେ କଣ୍ଟ୍ରୋଭର୍ସି କରନା ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ଯେ ତମେ ଆସ, ଆମେ ଆସୁ, କମ୍ପିଟିସନ କରିବା। ଆରେ ବାବୁ, ତମେ ଯୋଉଟା କରୁଛ ସେଟା ଆମେ 2015-16 ମସିହାରେ ସାରି ଦେଇଛୁ ଅଲରେଡ଼ି।
ତ hello friends, welcome to my YouTube channel. ଜୟ ଜଗନ୍ନାଥ ମାନଙ୍କୁ। ଫାଇନାଲି ତ ଆମେ ଆସିନା ପହଞ୍ଚାଇଥିଲୁ ଗ୍ରୀନ୍ ଡିଜେ ହୋମ୍ ଟୁର୍ ପାଖରେ। ଆମ ପାଖରେ ବି ହିରୋ ଭାଇ ଅଛନ୍ତି। ଆଉ ଯାହାକି ମୁଁ ପୋଷ୍ଟର ପକେଇଥିଲି, ଗ୍ରୀନ୍ ଡିଜେର କିଛି ବିଗ୍ ସରପ୍ରାଇଜ୍ ଅଛି। ଆଉ ସେ ଜିନିଷ ବି ହିରୋ ଭାଇ ପଚାରେ, ଆମ ସାମ୍ନାରେ ହିରୋ ଭାଇ ଅଛନ୍ତି। ଆଉ ହିରୋ, ଆମ ଚ୍ୟାନେଲକୁ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି କ'ଣ ଅଛନ୍ତି?
ଭଲରେ ଅଛି।
ଆଉ ହିରୋ ଭାଇ, ଯାହାକି ମୁଁ ବି ଶୁଣିବାକୁ ପାଉଥିଲି, ମାନେ କହିବାକୁ ଗଲେ ସେଟଅପ୍ ସେଲ୍ ବୋଲି ଆପଣ ବି କହୁଥିଲେ।
ହଁ, ସେଟଅପ୍ ସେଲ୍।
ସେଟଅପ୍ ସେଲ୍ ବୋଲେ କିନ୍ତୁ କିଛି ମାନେ କିଛି ଅପଡେଟ୍, ଗାଡ଼ି ଆସିବ କ'ଣ ଆସିଲେ ମୁଁ ଜାଣିନଥିଲି। ଆପଣ ଯାହା ଶୁଣିବାକୁ ଗଲେ ତା ଅପଡେଟ୍ କ'ଣ ଅଛି?
ଗାଡ଼ି ତ ନୂଆ ଅଲରେଡ଼ି ଆସିବ। ଗଣେଶ ପୂଜା ପାଇଁ ନୂଆ ସେଟଅପ୍ ହବ। ବର୍ତ୍ତମାନ ସେଟଅପ୍ ଗଣେଶ ପୂଜା ପାଇଁ ଅଲରେଡ଼ି କାମ ଚାଲିଯିବ, ନେକ୍ସଟ ମନ୍ଥରୁ ଚାଲିବ। ଗାଡ଼ି କାମ ଚାଲିବ। ବର୍ତ୍ତମାନ ନୂଆ ସେଟଅପ୍ ତ କନଫର୍ମ, ପୂର୍ବ ଭିଡ଼ିଓରେ ବି କହିଥିଲି, କନଫର୍ମ ନୂଆ ସେଟଅପ୍ ହିଁ ଆସିବ।
କିନ୍ତୁ ଗାଡ଼ି ବୁକିଂ ହେଲାଣି କି ନାହିଁ?
ହଁ, ଗାଡ଼ି ମୁଁ ଅଲରେଡ଼ି ବୁକିଂ କରିଦେଇ ସାରିଲିଣି।
ଆପଣ ଯୋଉ ଭାଇ, କେବେଠୁ କ'ଣ ସେ ଗାଡ଼ି କ'ଣ ଆସିବ ବୋଲି ଆପଣ ପ୍ଲାନ୍?
ଗାଡ଼ି ଏଇ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଗାଡ଼ି ଆସିଯିବ।
ଆଉ ଗାଡ଼ି ଆସିଲେ ଆପଣମାନଙ୍କୁ ନିହାତି ଅପଡେଟ୍ ଦେଇଦେବୁ।
ହଁ, ନିହାତି ଗାଡ଼ି ଆସିଲେ ମୁଁ ଅପଡେଟ୍ ଦେବି। ମାନେ ଭିଡ଼ିଓ ମାଧ୍ୟମରେ ମୁଁ ଅପଡେଟ୍ ଦେବି।
ଆଉ ଯଦି ହିରୋ ଭାଇ, ମାନେ ପୁରୁଣା ସେଟଅପ୍ ଯଦି ସେଲ୍ ନହେଲା, ସେ ଗାଡ଼ିରେ କ'ଣ ଅଲଗା ଦେଶୀ କିଛି ମୋଡିଫାଏ ହବ କି?
ନା, ସେ ଗାଡ଼ି ମଡିଫାଏ ହବାର ନାହିଁ। ଗାଡ଼ି ତ ସେଲ୍ ହବାଟା ପୁରା ମାନେ ନିହାତି ପୁରା ସେଲ୍ କରିବି ମୁଁ, କନଫର୍ମ ପୁରା। ଗାଡ଼ି ସେଲ୍ ହବ। ଗାଡ଼ି ସେଲ୍ ହଉ ବା ନ ହଉ, ନୂଆ ଗାଡ଼ି ହିଁ ଆସିବ।
କିନ୍ତୁ ନୂଆ ଗାଡ଼ିରେ ସେଟଅପ୍ ହବ, ନୂଆ ଗାଡ଼ିରେ ପ୍ରୋଗ୍ରାମ?
ନୂଆ ଗାଡ଼ିରେ ପ୍ରୋଗ୍ରାମ ହବ।
ଆଉ ହିରୋ ଭାଇ, କେମିତି କ'ଣ ପ୍ଲାନ୍ ରଖିଛନ୍ତି ମାନେ ଗଣେଶ ପୂଜାକୁ? ମାନେ ସେଟଅପ୍ କହିବାକୁ ଗଲେ ତ ଏଇ ସେଟଅପ୍ ପୁରା ବହୁତ ବଡ଼ ବି ଜାଗା ହେଇଯାଉଛି, ସେଇ ସେଟଅପ୍ରେ କେମିତି କ'ଣ ରହିବ?
ହଁ, ସେଟଅପ୍ ଇଏ ଗାଡ଼ି ଯେମିତି ବଡ଼ ସେଟଅପ୍ ହେଇଥିଲା, ବଡ଼ ସେଟଅପ୍ ହବ। କିନ୍ତୁ ସେଟଅପ୍ଟା ମାନେ ସବୁ ଜାଗାରେ ଯାଇପାରୁଥିବ ଯେମିତି, ସେଇ ଟାଇପ୍ର ସେଟଅପ୍ ସବୁ କରିବି ମୁଁ। ଆଉ କିନ୍ତୁ ସେଟଅପ୍ ବଡ଼ ରହିବ। ଏଇ ଗାଡ଼ି ଯେମିତି ବଡ଼ ଦେଖୁଥିଲେ, ବଡ଼ ସେଟଅପ୍ ହିଁ ରହିବ।
ଆଉ ଓପନ୍ ସେଟଅପ୍ ହବ କି ନା ଅଲଗା କିଛି ହବ ସେଟଅପ୍?
ବର୍ତ୍ତମାନ ଦେଖନ୍ତୁ ତ, ମୁଁ ବର୍ତ୍ତମାନ କିଛି ମାଇଣ୍ଡ ମେକଅପ୍ କରିନି ଯେ କୋଉ ଟାଇପ୍ର ସେଟଅପ୍ଟା କରିବି। ଗାଡ଼ି ଆସି ସାରିଲା ପରେ ଡିସିସନ୍ ନେବି ଯେ ମାନେ ତାର ହାଇଟ୍ ନେଇକିନା କ'ଣ କେମିତି କଲେ ଭଲ ଲାଗିବ। ସେଟଅପ୍ ଆଗ ଡ୍ରଇଂ କଲା ପରେ ମୁଁ ଅପଡେଟ୍ ତ ଦେବି। ଅଛି ତ ସମୟ, ଗଣେଶ ପୂଜା ଅଛି, କିନ୍ତୁ ୟୁନିକ୍ ରହିବ ସେଟଅପ୍ ଆଉ।
ଆଉ ଭାଇ, ଆଜି ମାନେ କହିବାକୁ ଗଲେ ଏବେ ବି ଯୋଉ ରିସେଣ୍ଟଲି ପ୍ରୋଗ୍ରାମ ହଉଛି, ମାନେ ଗ୍ରୀନ୍ ପ୍ରୋଗ୍ରାମ ହଉଛି, ଲିପୁ ଭାଇଙ୍କୁ ତ ଡୁଏଟ୍ ଲାଗି ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ କି ରିସେଣ୍ଟଲି ଦି ତିନିଟା ପ୍ରୋଗ୍ରାମ ଲିପୁ ଭାଇଙ୍କୁ ଦେଖିବାକୁ ମିଳିଲାନି।
ହଁ ହଁ
ଆଉ କ'ଣ ଲିପୁ ଭାଇ ଆସିଲେଣି ଏଥର କି?
ନାଇଁ, ଲିପୁ ତ ସବୁବେଳେ ଆସେ। ମେନ୍ ଜିନିଷ କ'ଣ, ଡ୍ୟୁଟି ତାକୁ ଟିକେ ଛୁଟି, ଆଗ କ'ଣ ଛୁଟି ମିଳିଯାଉଥିଲା, ଏବେ ଡ୍ୟୁଟି ତାଙ୍କର ଛୁଟି ଏତେ ହଉନି, ମାନେ ଡ୍ୟୁଟିରୁ ସେ ବାହାରି ପାରୁନି। ଆଗ କ'ଣ ତାର ଥିଲା, ମାନେ ପଡ଼ିଯାଉଥିଲା ସିଫ୍ଟ ଡ୍ୟୁଟି। ସିଫ୍ଟ ହେଲେ ସେ ଟାଇମ୍ ଚେଞ୍ଜ କରିଦେଉଥିଲା ସିଫ୍ଟ। ବର୍ତ୍ତମାନ କ'ଣ ତାର ଜେନେରାଲ ସିଫ୍ଟ ପଡ଼ିଯାଉଛି, ମାନେ 8ରୁ 5 ହେଲା ବେଳକୁ ସେ ମାନେ କୋଉରେ ବି କଭର କରିପାରୁନି। ତ ଯେତେବେଳେ ମାନେ ଡ୍ୟୁଟି ଛୁଟି ରହୁଛି, ସେଇ ପ୍ରୋଗ୍ରାମ ଗୁଡ଼ାକରେ ଯାଉଛି। କିନ୍ତୁ ଗଣେଶ ପୂଜାରେ କଣ୍ଟିନ୍ୟୁ ଯିବ। ତାଙ୍କର କ'ଣ ଡ୍ୟୁଟିଟା ଯୋଉ ହଉଛି, ସେଟା ସିଫ୍ଟ ଡ୍ୟୁଟି ହବ, ଡ୍ୟୁଟି ଗୁଡ଼ାକ ଚେଞ୍ଜ ହେଇଯିବ। ଆଉ ନିହାତି ଗଣେଶ ପୂଜାରେ ପୁରା କଣ୍ଟିନ୍ୟୁ ଯିବ ସେ ଆଉ ଲିପୁ।
ମାନେ ନୂଆ ସେଟଅପ୍ରେ ମାନେ ଲିପୁ ଭାଇଙ୍କୁ କ'ଣ
ହଁ, କଣ୍ଟିନ୍ୟୁ ଯିବ।
ଆଉ ଭାଇ, ଏବେ ବି ଆମେ ଯୋଉ ପ୍ରୋଗ୍ରାମ ହଉଛି, ମାନେ କହିବାକୁ ଗଲେ ଆଗ ପ୍ରୋଗ୍ରାମ ଅପେକ୍ଷା ଏବେ ପ୍ରୋଗ୍ରାମରେ ସାଉଣ୍ଡ କ୍ୱାଲିଟି, ବେସ୍ କ୍ୱାଲିଟି ବହୁତ ଇମ୍ପ୍ରୁଭ ହେଇଯାଇଛି।
ହଁ ହଁ ନାଇଁ, ଦେଖନ୍ତୁ, ସାଉଣ୍ଡଟା ତ ମୁଁ ସବୁବେଳେ ଫୋକସ୍ କରେ।
ତାକୁ ନେଇ କ'ଣ କହିବେ?
ମୋର ସାଉଣ୍ଡ ପାଇଁ ମୁଁ ସବୁବେଳେ ହିଁ ଫୋକସ୍ କରେ। ହବ, ଅଟୋମେଟିକ୍ ହବ। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଜିନିଷ କହିହବନି କେତେବେଳେ କୋଉ ଜିନିଷ କ'ଣ ହେଇଯିବ। କିନ୍ତୁ କ'ଣ ମୁଁ ସେତେ କ'ଣ ଡିଜେ ଉପରେ ସେତେ ଧ୍ୟାନ ଦଉନଥିଲି ମଝିରେ। ବର୍ତ୍ତମାନ ସବୁ ଠିକ୍ ଠାକ୍ ରହିବ ୟା ପରଠୁ। ଆଉ ଆପଣ ତ ଦେଖୁଥିବେ, କହିଲେ ଯୋଉ ଜିନିଷଟା ଯେ ଏବେ ସାଉଣ୍ଡ ଉପରେ ସବୁ ଭଲ ହଉଛି, ହବ, ଆଗକୁ ବି ଆହୁରି ବେଟର ହବ। ଇଭେଣ୍ଟ ଉପରେ ବେଶୀ ଫୋକସ୍ କରାହବ।
ଲାଇଟିଂ ଉପରେ ଲୋକ ଚାହୁଁଛନ୍ତି କ'ଣ, ଲାଇଟିଂ କି ଇଭେଣ୍ଟ ଉପରେ ବେଶୀ ଚାହୁଁଛନ୍ତି, କାହିଁକିନା ସୋସିଆଲ ମିଡ଼ିଆରେ ଲୋକ ଦେଖୁଛନ୍ତି ଇଭେଣ୍ଟକୁ ଲାଇଟ୍। ସାଉଣ୍ଡ ରିଏଲି ଯେତିକି ଲୋକ, ଧରାଯାଉ ରିଏଲରେ ଲୋକ 50 ଜଣ ଦେଖିଲା ବେଳକୁ ସୋସିଆଲ ମିଡ଼ିଆରେ 50,000 ଲୋକ ଦେଖୁଛନ୍ତି। ତ ଆମେ ସେଇ ଜିନିଷଟାକୁ ନେଇକିନା ଯେମିତି ଆଗକୁ ଚାଲିବ, ସେଇ ଅନୁସାରେ ଆମେ ଫୋକସ୍ କରିବୁ କାମ ନୂଆ ସେଟଅପ୍ ପାଇଁ ଆଉ।
କାରଣ ଲୋକଙ୍କର ଏବେ ବେଶୀ ଡିମାଣ୍ଡ ରହୁଛି ସୁପର ଶୋ ଇଭେଣ୍ଟ।
ହଁ।
ସେଇ ଜିନିଷ ସବୁ ମାନେ କିଛି ୟୁନିକ୍ ଡିଜାଇନ
ୟୁନିକ୍ ଡିଜାଇନ ହବ, ଯୋଉଟା କି ଭିନ୍ନ ପ୍ରକାରର ହବ। ଯୋଉ ସିଷ୍ଟମଟା ମୁଁ କରିବି, ସେଟା ବି ଆପଣ 100% ଗ୍ୟାରେଣ୍ଟି ଦେଇକିନା କହିବି, କାହା ଗାଡ଼ିରେ ବି ଦେଖିବାକୁ ପାଇବେନି, କାହିଁକିନା ସେଟା ମୋ ନିଜ ମାନୁଫ୍ୟାକ୍ଚରିଂ ହବ। ମୁଁ ନିଜେ ମାନୁଫ୍ୟାକ୍ଚରିଂ କରିବି ଗଣେଶ ପୂଜାରେ। ଆଉ ସେଟା ୟୁନିକ୍ ଟାଇପର ହବ, ଯୋଉଟା କି ମାନେ ସେମାନେ ଇମାଜିନ୍ କରିପାରିବେନି ଯେ କ'ଣ ହବ, କେମିତି ହବ। ସେଟା ମୋ ଆଇଡ଼ିଆରୁ ମୁଁ କରିବି, କିନ୍ତୁ ବର୍ତ୍ତମାନ ମୁଁ ଅପଡେଟ୍ ଦେଇପାରିବିନି, କାହିଁକିନା ସେଟା ମୋର ସିକ୍ରେଟ ରହିବ।
ଆଉ ସିକ୍ରେଟ ଜିନିଷ ତ ଆପଣମାନେ ଦେଖିବେ, ଯୋଉ ଜାଗାରେ ପ୍ରୋଗ୍ରାମ ହବ, ପ୍ରୋଗ୍ରାମରେ ଆପଣମାନେ ନିହାତି ଭିଡ଼ିଓରେ ଦେଖିପାରିବେ ସେ ଜିନିଷ।
ହଁ, ନିହାତି ଦେଖିବେ।
କାରଣ ଏବେ ବି ରିସେଣ୍ଟ ଗୋଟେ ପ୍ରୋଗ୍ରାମ ଯାଇଥିଲୁ, ସେଇ ଜାଗାରେ ଆପଣଙ୍କର ଦେଖିଥିଲୁ କି ସୁପର ଶୋ ହେଇଥିଲା, ତାପରେ ମାଇନ୍ସ ଲାଗିଥିଲା, ଆଉ କିଛିଟା ଲାଗିଥିଲା, କିନ୍ତୁ ଭାଗ୍ୟବଶତଃ ମାନେ କନେକ୍ସନ ଟିକେ ମିଷ୍ଟେକ୍ ହବାରୁ ମାଇନ୍ସ ମାନେ କହିବାକୁ ଗଲେ ଫାଟି ଯାଇଥିଲା ବି।
ନାଇଁ, ଆକ୍ଚୁଆଲି ମାଇନ୍ସଟା କ'ଣ, ମୁଁ ଦେଖିଲି ସେଟା ତାଙ୍କର ଟିକେ ଓଲ୍ଡ ଷ୍ଟକ୍ ରହିଯାଇଥିଲା ବୋଧେ। ସେଟା ତଳେ ମିସ୍ ହେଇଗଲା। ମତେ ଲାଗୁଛି ସେଟା ଓଲ୍ଡ ଷ୍ଟକ୍ ହେଇଥିବ କି ମାନୁଫ୍ୟାକ୍ଚରିଂ, କାହିଁକି ନା ଦେଖନ୍ତୁ, ସେଇ ଜିନିଷ ଭିତରେ ତ ଆମେ ପଶିନୁ ନା, ସେଟା ମୁଁ କହିପାରିବିନି, କାହିଁକି ନା ସେ ବାଣ ଜିନିଷ କେତେବେଳେ ମିସ୍ ହବ, କେତେବେଳେ ଫାୟାର ହେଇଯିବ, ସେଟା କହିହବନି, ଗ୍ୟାରେଣ୍ଟି ନାହିଁ।
କିନ୍ତୁ ଇଭେଣ୍ଟ ଭଲ ହେଇଥିଲା ଭାଇ କିନ୍ତୁ ସେ ଜାଗାରେ।
ଇଭେଣ୍ଟ ଭଲ ହେଲା, ଏଇନା ଗୋଟେ ଯୋଡ଼େ ସେଟା କୋଉଟା ରହିବ ଡିଫେକ୍ଟ କହିହବନି, ସେମିତି କହିହବନି।
ତ ଆଉ ଆମର ବି ଯାହା ହିରୋ ଭାଇ ଗୋଟେ କ୍ୱେଶ୍ଚନ ଥିଲା କି ଆମର ମାନେ ଯୋଉ ନୂଆ ସେଟଅପ୍ ଆସୁଛି, ନୂଆ ସେଟଅପରେ ମାନେ କହିବାକୁ ଗଲେ ଗଣେଶ ପୂଜା କଲ୍ ତ ଆପଣ ଧରିବେଣି?
ହଁ ହଁ ହଁ, ଅଲରେଡି ମୁଁ ଗଣେଶ ପୂଜା କଲ୍ ଧରି ସାରିଲିଣି ବହୁତ।
କିନ୍ତୁ ନୂଆ ସେଟଅପ୍ ପରେ କମ୍ପିଟିସନ ହବ କି ହବନି?
ଦେଖନ୍ତୁ, ଯଦି ମାର୍କେଟରେ କମ୍ପିଟିସନ ଚାଲିବ, କମ୍ପିଟିସନ ହବ। ଯଦି ମାର୍କେଟରେ କମ୍ପିଟିସନ ନ ହବ, ତାହେଲେ କମ୍ପିଟିସନ ହବନି। ଯଦି କିଏ କମ୍ପିଟିସନ କଲା, ମୁଁ ବି ଛାଡ଼ିବା ଲୋକ ନୁହେଁ, ମୁଁ ବି କମ୍ପିଟିସନ କରିବି, କାହିଁକି ନା ମୋ ପାଖରେ ବି ସେତିକି ଜିନିଷ ଅଛି କମ୍ପିଟିସନ କରିବା ପାଇଁ। ମୁଁ ବି କମ୍ପିଟିସନ କରିବି। କମ୍ପିଟିସନ ପାଇଁ ମୁଁ ଡରିବିନି, କାହିଁକି ଆଗରୁ ବି କମ୍ପିଟିସନ କରୁଥିଲି, ବର୍ତ୍ତମାନ ବି କମ୍ପିଟିସନ କରିବି, କିଛି ଅସୁବିଧା ନାହିଁ।
ଯାହାକି ମାର୍କେଟରେ ଆମେ ବି ଜାଣିଛୁ, କହିବାକୁ ଗଲେ ଲୋକ ବି କହିବାକୁ ଗଲେ ଗ୍ରୀନ୍ ରଶ୍ମି କହିବାକୁ ଗଲେ କମ୍ପିଟିସନ କିଙ୍ଗ ଲୋକ ବି କହନ୍ତି, କିନ୍ତୁ ସେଇ କମ୍ପିଟିସନ ଏବେ ବି ଏତେ ଦେଖିବାକୁ ମିଳିନି ଏଇ ବର୍ଷ, କାରଣ ଆପଣଙ୍କର କ'ଣ ପ୍ରୋବ୍ଲେମ ଥିଲା, ସେଥିପାଇଁ ଦେଖିବାକୁ ମିଳିନି। କିନ୍ତୁ ନେକ୍ସଟ ଇୟର ଦେଖିବାକୁ ମିଳିବ କି ମିଳିବନି?
ହଁ, ଦେଖନ୍ତୁ, ସେଟା ତ କମ୍ପିଟିସନ, ମୁଁ ତ ସବୁ କମ୍ପିଟିସନ କଲ୍ ଧରିବି, ମୁଁ ନାହିଁ କରୁନି। କିନ୍ତୁ କୋଉଠି ପଡ଼ିବ, କୋଉଠି ନ ପଡ଼ିବ, ମୁଁ କହିପାରିବିନି। ଆଇଦର ପଡ଼ିପାରେ, ନ ପଡ଼ିପାରେ, ମୁଁ ସେଟା ତ କହିପାରିବିନି। ସେଟା କ'ଣ କୋଉ କମିଟି ବାଲା ଯଦି ଏକାଠିକି ନେଲେ ପଡ଼ିବ କି ଅଲଗା କୋଉ ସାଉଣ୍ଡ ପଡ଼ିବ, ସେମିତି କହିପାରିବି କି? ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ମୁଁ କମ୍ପିଟିସନ କରିବି। ଯିଏ କମ୍ପିଟିସନ କଲ୍ କରିବା ପାଇଁ, ବୁକିଂ କରିବା ପାଇଁ ଚାହିଁବେ, ମୁଁ କମ୍ପିଟିସନ କରିବି, କାହିଁକି ନା ମୋ ପାଖରେ ବି ସେତିକି ଜିନିଷ ଅଛି କମ୍ପିଟିସନ କରିବା ପାଇଁ। ଯଦି କମ୍ପିଟିସନ ଗଣେଶ ପୂଜା ସିଜନରେ ଯଦି ପ୍ରଶାସନ ତରଫରୁ କିମ୍ବା ଆସୋସିଏସନ ତରଫରୁ ଯଦି କମ୍ପିଟିସନ ବନ୍ଦ ହୁଏ, ତାହେଲେ କମ୍ପିଟିସନ ବନ୍ଦ ରହିବ। କାହିଁକି ନା ଏକରେ ଦେଖୁଛି ଆସୋସିଏସନର କୌଣସି କମ୍ପିଟିସନ ପାଇଁ ମାନେ କିଛି ରହୁନି, ରୁଲ ରେଗୁଲେସନ ରହୁନି। କମ୍ପିଟିସନ ମନା କରନା, ପୁଣି ବି କମ୍ପିଟିସନ କରୁଛନ୍ତି। ତେଣୁକରି ମୁଁ ବି ସେତିକି ଧ୍ୟାନ ଦେବିନି ଆସୋସିଏସନ ପ୍ରତି, ମୋର ବି ଧ୍ୟାନ ଦେବାର ନାହିଁ। କମ୍ପିଟିସନ ଯିଏ କରିବ, ମୁଁ କମ୍ପିଟିସନ କରିବି। ମୁଁ ଛାଡ଼ିବା ଲୋକ ନୁହେଁ, ମୁଁ କମ୍ପିଟିସନ ହିଁ କରିବି।
ଆଉ ହିରୋ ଭାଇ, ଆଉ ଗୋଟେ ବି ଆମର ଯାହାକି କ୍ୱେଶ୍ଚିନ୍ ଥିଲା, ମାନେ ମାର୍କେଟରେ ଆମର କହିବାକୁ ଗଲେ ବାର ବେସ୍ ତ ଆଲାଉ ହେଇନି, କିନ୍ତୁ କହିବାକୁ ଗଲେ ବାର ବେସ୍ରେ ପ୍ରୋଗ୍ରାମ ବି ହଉଛି କିଛିଟା। ଆଉ ମାନେ ଗଣେଶ ପୂଜାକୁ ବାର ବେସ୍ ଆଲାଉ ହବ କି ନାହିଁ ଆମ ମାର୍କେଟରେ? ମାନେ ବାହାର ଷ୍ଟେଟ୍ ତ ଆଲାଉ ହଉଛି ବାର ବେସ୍।
ଦେଖନ୍ତୁ, ଆମର ଅନୁଗୁଳରେ ତ ବର୍ତ୍ତମାନ 8 ଚାଲିଛି, କିନ୍ତୁ କେଟା ପ୍ରୋଗ୍ରାମରେ କେତେ ଗାଲୁଆ ଲୋକ ଅଛନ୍ତି, 12 ଲଗାଉଛନ୍ତି। କାହିଁକି ନା 12 ସେ ଲଗାଉଛନ୍ତି, ମୁଁ ବି ଦେଖିଲିନି, ଦି ତିନିଟା ପ୍ରୋଗ୍ରାମରେ ଲଗେଇଲିଣି, କିନ୍ତୁ ମୁଁ ଲଗେଇବା ପାଇଁ ଚାହୁଁନି 12। ମୁଁ 8 ଲଗେଇକିନା ଚଲଉଛି, କାହିଁକି ନା ସମସ୍ତେ ଯୋଉଥିରେ ଯିବେ, ମୁଁ ସେଇଥିରେ ଯିବି। ଯଦି କିଏ 12 ଲଗେଇଲା, ମୁଁ ଦେଖିଲି ଗଣେଶ ପୂଜା ସିଜନରେ, ମୁଁ ବି ଛାଡ଼ିବା ଲୋକ ନୁହେଁ, କାହିଁକି ନା ମୋ ପାଖରେ ବକ୍ସ ଘରେ ଥୁଆ ହେଇଛି, 20-25 ବକ୍ସ ଥୁଆ ହେଇଛି। ମୋ ପାଖରେ ବକ୍ସ ନାହିଁ ବୋଲି କହିବେନି, ମୋ ପାଖରେ ବକ୍ସ ଆଭେଲେବୁଲ ଅଛି। ଯଦି 12 ଲଗେଇଲେ, ମୁଁ ବି 12 ଲଗେଇବି। ମୋ ପାଖରେ ଜିନିଷ ଅଛି, କାହିଁ ମୁଁ ଘରେ ରଖିବି? ମୁଁ ବି 12 ଲଗେଇବି। ଯଦି ଗଣେଶ ପୂଜା ସିଜନରେ ସମସ୍ତେ 12 ଲଗେଇବେ, ତାହେଲେ ମୁଁ 12 ଲଗେଇବି। ଯଦି 8 ଲଗେଇବେ, ତାହେଲେ ମୁଁ 8 ବି ଲଗେଇବି। ସେଥିରେ କିଛି କହିବାର ନାହିଁ, ଯାହା ମାର୍କେଟରେ ଚାଲିବ ତାହା ଚଲେଇବି।
ମାନେ ଆସୋସିଏସନ ରୋଲ ଯାହା ବି ଚାଲିଥିବ ତାହା ବି ଚାଲିବ।
ହଁ, ଯଦି କି ଆସୋସିଏସନ ନିୟମ ଭଙ୍ଗ କରିନା 8ରୁ 12 ଲଗେଇଲା, ମୁଁ ଲଗେଇବି। କାହିଁକିନା ବର୍ତ୍ତମାନ ବି ଦେଖୁଛି କେତେ ଜଣ 12 ଲଗେଇକିନା ପ୍ରୋଗ୍ରାମ କଲେଣି, ଦି ତିନିଟା ପ୍ରୋଗ୍ରାମ। ଆମେ କିଛି କହୁନୁ, କାହିଁକିନା ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକିନା ଗୋଟେ କୁକୁର ଯଦି ଯାଇକିନା ଋଷି ଗୋଡ଼ଟା କାମୁଡ଼ିବ, ଋଷି ଯାଇକିନା କୁକୁର ଗୋଡ଼ କାମୁଡ଼ିଲେ କ'ଣ ହବ? ସେଇ ଋଷିକି ବିଷ ହିଁ ଉଲ୍ଟା ଆସିବ। ତେଣୁକରି ମୁଁ ସେ ଜିନିଷ କରିବା ପାଇଁ ଚାହୁଁନି। ଯିଏ କରୁଛି ତାକୁ କରିବାକୁ ଦିଅ।
ତ ହିରୋ ଭାଇ, ଆଉ ଗୋଟେ ଯୋଉ କହୁଥିଲେ କମ୍ପିଟିସନ ତ ଆପଣ କରିବେ ବୋଲି କହୁଛନ୍ତି।
ହଁ।
କିନ୍ତୁ ଏବେ ଯୋଉ କମ୍ପିଟିସନ ହଉଛି, ମାନେ ଘଣ୍ଟା ଘଣ୍ଟା ଧରିନା, ମାନେ କହିବାକୁ ଗଲେ ସେ ଉଠୁନି, ସେ ଉଠୁନି। କାଲି ବି ସେଇଟା ଆମେ ଦେଖିଯିବି ଗୋଟେ ପ୍ରୋଗ୍ରାମରେ, ଲାଷ୍ଟ କହିବାକୁ ଗଲେ କମିଟି ପିଲା ମାଡ଼ ହେଇଗଲେ, ସେଟା ପ୍ରୋଗ୍ରାମ ବନ୍ଦ ହେଇଗଲା।
ହଁ ହଁ
କିନ୍ତୁ ସେଇ ଜିନିଷ ମାନେ କଣ କରିବେ? ମାନେ କମ୍ପିଟିସନ ମାନେ ଯେତେବେଳେ ଅପୋଜିଟ୍ ବାଲା ଅଛି, ସେତେବେଳେ କମ୍ପିଟିସନ କରିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଦଉଛି, ଯୋଉ କମିଟି ଆସନ୍ତି ମୋ ଟିକେ କମ୍ପିଟିସନ କଲ୍ କାଟିବା ପାଇଁ, ମୁଁ ତାଙ୍କୁ କହିଦିଏ ପ୍ରଥମରୁ, ଆପଣ ଯଦି କମ୍ପିଟିସନ କରିବା ପାଇଁ ମୋତେ ନେଉଛନ୍ତି, ତାହେଲେ ମୋ ରୁଲ ରେଗୁଲେସନରେ ଆପଣ ଚାଲିବେ। ଯଦି ୱାନ୍ସ ମୁଁ କମ୍ପିଟିସନ କଲି, ସକାଳ ପାଇଯିବ ପଛକେ ମୁଁ ଗାଡ଼ି ଉଠେଇବିନି। ଯେ ମୋ ଅପୋଜିଟରେ ଯିଏ ଥିବ, ମୁଁ ଛାଡ଼ିବା ଲୋକ ନୁହେଁ। କମ୍ପିଟିସନ ହବ ମାନେ ପୁରା କମ୍ପିଟିସନ ଲାଷ୍ଟ ଯାକେ, ସେ ସକାଳ 8 ବାଜୁ, 10 ବାଜୁ, 12 ବାଜୁ, 2 ଦିନ ଯାଏ କମ୍ପିଟିସନ କଲେ ବି ମୁଁ କମ୍ପିଟିସନ କରିବି, ସେତିକି ମୋର ପାୱାର ଅଛି। କିନ୍ତୁ ମୁଁ ଛାଡ଼ିବା ଲୋକ ନୁହେଁ। ମୋ ସାଙ୍ଗରେ ୱାନ୍ସ ଯିଏ କମ୍ପିଟିସନ ଲଗେଇଲା, ମୁଁ ଟୋଟାଲ ଛାଡ଼ିବିନି। ମୁଁ ପାର୍ଟିବାଲାକୁ ପ୍ରଥମରୁ କହିଦିଏ। ଆଉ ଆପଣ ଏକରେ ମୋତେ କହିବେନି ଯେ ଆମର ସାଇ ପ୍ରସେସନ ହବ, ଆପଣ ଚାଲନ୍ତୁ ନା, ସେଇ ଅନୁସାରେ ମୋତେ କଣ୍ଡିସନ କରନ୍ତୁ। ଯଦି ଆପଣ କମ୍ପିଟିସନ କରିବେ, ତାହେଲେ ମୁଁ ପଡ଼ିଆରୁ କିମ୍ବା ଆପଣଙ୍କର ଯେକୌଣସି ଜାଗାରେ ବି ହେଉଥାଉ, ମୁଁ ସେଠୁ ଉଠିବାର ଚାନ୍ସ ନାହିଁ। ଯେପର୍ଯ୍ୟନ୍ତ ଅପୋଜିଟ୍ ପାର୍ଟି ନ ଯାଇଛି, ମୁଁ ଉଠିବିନି।
ଯାହାକି ଏଇ ବର୍ଷ ବି ଆମେ ଗଣେଶ ପୂଜାରେ ଦେଖିବାକୁ ମିଳିଥିଲା, ଯାହାକି ଆମର ଛେଡ଼ାପଡ଼ା କମ୍ପିଟିସନ ପ୍ରୋଗ୍ରାମ। କିନ୍ତୁ ଲାଷ୍ଟରେ କ'ଣ ହେଇଥିଲା, ଦି ଜଣ କମିଟି ଭିତରେ କ'ଣ ହେଇଥିଲା, ତାପରେ ସେଟା ଆସିଥିଲା। କିନ୍ତୁ କହିବାକୁ ଗଲେ କନଷ୍ଟାଣ୍ଟ 4ଟାରୁ ରାତି ମାନେ 8:30 ପାଖାପାଖି ଯାଇ କମ୍ପିଟିସନ ଚାଲିଥିଲା।
ଶୁଣନ୍ତୁ, କମ୍ପିଟିସନ ଯଦି ଆମେ କରିବା ଗୋଟେ ଜାଗା ଉପରେ, ଏକରେ ପାର୍ଟିବାଲା କଥା ଶୁଣାଯାଏ, ଗୋଟେ ଗୋଟେ ଜାଗାରେ ପାର୍ଟିବାଲା କଥା ଶୁଣାଯାଏନି। କାହିଁକି ନା ଯୋଉଟା ଆମେ କଣ୍ଡିସନ କରିଦେବୁ ଯେ ଯଦି ଆପଣ କମ୍ପିଟିସନ କରିବେ, ତାହେଲେ ମୁଁ ଜାଗା ଉପରୁ ଉଠିବିନି। ଯଦି ପାର୍ଟିବାଲା କହିବେ ଯେ ନାଇଁ, ଆମର କମ୍ପିଟିସନ କିଛି ସମୟ ହେଇକିନା ଆମେ ପ୍ରସେସନ କରିବୁ, ତାହେଲେ ସେଠି ବି ଆମେ କମିଟି ବାଲା କଥା ଶୁଣୁ। କିନ୍ତୁ ମୁଁ ପ୍ରଥମରୁ କହିଦଉଛି ଯେ ଯଦି କମ୍ପିଟିସନ କଲ୍ କରିବି, ମୁଁ ଲେଖିବି ରିସିଭରେ ଯେ କମ୍ପିଟିସନ କଲ୍, କିନ୍ତୁ ମୁଁ ଗାଡ଼ି ଉଠେଇବିନି। ଯେପର୍ଯ୍ୟନ୍ତ ଅପୋଜିଟ୍ ପାର୍ଟି ନ ଯାଇଛି, ମୁଁ ଗାଡ଼ି ଉଠେଇବିନି। ଆପଣ ପଇସା ଦିଅନ୍ତୁ ବା ନ ଦିଅନ୍ତୁ, ମୋର ସେଠି ମୋର କ'ଣ, ମୋ ଇଜ୍ଜତକୁ ଦେଖିବି, ମୁଁ ପଇସା ଦେଖିବିନି। ଆପଣ ଲକ୍ଷେ ଟଙ୍କା ଦେବେ, ମୁଁ ଲକ୍ଷେ ଟଙ୍କାକୁ ଦେଖିବିନି, ମୁଁ ମୋ ଇଜ୍ଜତକୁ ଦେଖିବି। ମୋର ତ ଲକ୍ଷେ ଟଙ୍କା ଏମିତି କେତେ ପଡ଼ିଛି, ମୁଁ ଲକ୍ଷେ ଟଙ୍କାକୁ ଦେଖିବିନି। କିନ୍ତୁ କମ୍ପିଟିସନ ମୋ ସାଙ୍ଗରେ ଯିଏ ଲାଗିବ, ମୁଁ ଜୀବନରେ, ଆପଣ ଜାଣିଥିବେ ଯେ ମୁଁ ଜୀବନରେ ଛାଡ଼ିବିନି ତାକୁ। କମ୍ପିଟିସନ ଯିଏ ମୋ ସାଙ୍ଗରେ ଲାଗିବ, ମୁଁ ଟୋଟାଲ ଛାଡ଼ିବିନି। ମୋ ପଛରେ ଲାଗିବ ମାନେ ମୁଁ ତାକୁ ହିଁ ଜମା ଛାଡ଼ିବିନି। ସେ ସକାଳ ପାଇକିନା 2 ଦିନ ଯାଏ କମ୍ପିଟିସନ କରୁ। ଯଦି କାହାର ପାୱାର ଅଛି, ମୋ ସାଙ୍ଗରେ କମ୍ପିଟିସନ କରିବ, ସକାଳ ପାଇବା ଯାକ କମ୍ପିଟିସନ କରିବ। ତାର କୋଉ ଭଳିଆ ଜିନିଷ ଲଗେଇଛି, ମୁଁ କୋଉ ଭଳିଆ ଜିନିଷ ଲଗେଇଛି। ଯୋଉ ଲୋକ କହୁଛନ୍ତି ଯେ ଆମେ 8 ବେସ୍ ଲଗେଇବା, 6 ଟପ୍ ଲଗେଇବା କିମ୍ବା ଲାଇନେରୀ ଲଗେଇବା, ଠିକ ଅଛି। ତମେ ଲଗେଇକିନା ଯୋଉ ଜିନିଷଟା ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛନ୍ତି ଯେ ନାଇଁ, ଆସ ଆମେ ଗୋଟେ କମ୍ପିଟିସନ କରିବା, ମୁଁ ବି କମ୍ପିଟିସନ କରିବା ପାଇଁ ରାଜି ଅଛି। କିନ୍ତୁ ସେଇ କମ୍ପିଟିସନ ଗୁଡାକ ସେଟା ଆମେ 2013-14 ମସିହାରେ ଆମେ ସେଇଭଳିଆ କରିକିନା ଅଲରେଡି ସାରି ଦେଇଛୁ। ସେମାନେ କ'ଣ ମାର୍କେଟକୁ ନୂଆ ନୂଆ ଆସିଛନ୍ତି, ଏନେ ମାନେ କଣ୍ଟ୍ରୋଭର୍ସି କରନା ସୋସିଆଲ ମିଡିଆରେ ଦେଖାଉଛନ୍ତି ଯେ ତମେ ଆସ, ଆମେ ଆସୁ, କମ୍ପିଟିସନ କରିବା। ଆରେ ବାବୁ, ତମେ ଯୋଉଟା କରୁଛ ସେଟା ଆମେ 2015-16 ମସିହାରେ ସାରି ଦେଇଛୁ ଅଲରେଡି। ସେଟା ତମ ପାଇଁ ନୂଆ, କିନ୍ତୁ ଆମ ପାଇଁ ପୁରୁଣା ହେଇକିନା ସେ କ୍ୟାସେଟ ଘେସରା ହେଇଗଲାଣି, ଆଉ ନାହିଁ ସେ ଜିନିଷଟା। ସେଟା ତମ ପାଇଁ ନୂଆ, ଆମ ପାଇଁ ନୂଆ ନୁହେଁ। ସେଟା ଆମ ପାଇଁ ପୁରୁଣା ହେଇଗଲାଣି, ଆମେ ଅଲରେଡି ସେଟା ମାନେ କାମ ସାରି ଦେଇଛୁ।
ଯାହାକି ପୁରୁଣା ବି ଦେଖିବାକୁ ମିଳିଥିଲା, ମାନେ 12 ବେସ୍ ଲେଖା, 14।
ହଁ, ଆମେ ବି ସେ କରୁଥିଲୁ।
କମ୍ପିଟିସନ।
ହଁ, କରୁଥିଲୁ। ସେଟା ସରିଲାଣି, ସେଟା ଯୁଗ ଗଲାଣି। ସେଟା ତାଙ୍କ ପାଇଁ ନୂଆ, ଆମ ପାଇଁ ନୂଆ ନୁହେଁ। ଆମେ ଡରିନୁ। ଆମେ ଯୋଉ ଜାଗାକୁ ଯିବୁ, ଯୋଉ ଫିଲ୍ଡକୁ ଯିବୁ, ଆମେ କାମ କରିବୁ।
ଯାହାକି ଏବେ ସବୁ ସୋସିଆଲ ମିଡିଆରେ ସବୁ ଓପନ ଚ୍ୟାଲେଞ୍ଜ ହଉଛି ବି, ଯାହା ଜିନିଷ ସେ ଜିନିଷ।
ଶୁଣ, ସେମାନେ ଓପନ ଚ୍ୟାଲେଞ୍ଜ କରୁଛନ୍ତି କ'ଣ କଣ୍ଟ୍ରୋଭର୍ସି କରନା ନିଜ ନାଁ ବଢେଇବା ପାଇଁ, ସୋସିଆଲ ମିଡିଆରେ କଣ୍ଟ୍ରୋଭର୍ସି କରନା ନିଜ ନାଁ ବଢେଇବା ପାଇଁ ସେଇଭଳିଆ ସବୁ କରୁଛନ୍ତି। କାହିଁକି ନା ସେ ଚାହୁଁଛନ୍ତି କ'ଣ, ତାଙ୍କର ନାଁ କେମିତି ହଉ। ସେ ସବୁବେଳେ ଚାହୁଁଛନ୍ତି କ'ଣ, କଣ୍ଟ୍ରୋଭର୍ସି କଲେ ଆମ ନାଁ ବଢିବ ସୋସିଆଲ ମିଡିଆରେ। ସେ ସେଇ ଜିନିଷଟା ଚାହୁଁଛନ୍ତି। ସେ ଜାଣିକିନା ସେଇଭଳିଆ ମାନେ ସିଚୁଏସନଟାକୁ କ୍ରିଏଟ କରୁଛନ୍ତି। ସେଇ ଜିନିଷଟା କ୍ରିଏଟ କଲେ ତାଙ୍କର ନାଁଟା ସୋସିଆଲ ମିଡିଆରେ ବଢିବ ଯେ ଏଇ ଡିଜେ, ଏଇ ଡିଜେ, ଏଇ ଡିଜେ। ତେଣୁକରି ସେ ଜିନିଷ ଆମେ ଚାହୁଁନୁ। ଆମର ଅଲରେଡି, ଶୁଣନ୍ତୁ, ଯାହାର ନାଁ ଅଛି ସେ ଅଲରେଡି ନାଁ ଅଛି। ବ୍ରାଣ୍ଡ ଯିଏ, ବ୍ରାଣ୍ଡ ସବୁବେଳେ ରହିବ। ଆଉ ମାର୍କେଟକୁ ନୂଆ ନୂଆ ଆସିକିନା ତମେ ଆସ, ଓପନ ଚ୍ୟାଲେଞ୍ଜ ସୋସିଆଲ ମିଡିଆରେ କରୁଛନ୍ତି, ଆସ 8 ବେସ୍ ଲଗେଇବା, ଆମେ ବି 6 ଲାଇନର ଲଗେଇକିନା କମ୍ପିଟିସନ କରିବୁ, ସେଟା ସୋସିଆଲ ମିଡିଆରେ ଖାଲି ଗୀତ ଗାଇଲା ଭଳିଆ ନା ଆଉ ସେଟା କିଛି ନୂଆ ନୁହେଁ, ସେଟା ଅଳ୍ପ ଦିନ ପାଇଁ।
କିନ୍ତୁ ଭାଇ, ଯଦି ରିଏଲ ବି ସେ ଜିନିଷ ହୁଏ, ତାହେଲେ ଆପଣ କମ୍ପିଟିସନ କରିବେ ତ?
ହଁ, ମୁଁ କାହିଁ ପଛେଇବି? ମୁଁ କମ୍ପିଟିସନ କରିବା ପାଇଁ ରାଜି ଅଛି।
ତ ହିରୋ ଭାଇ, ଆଉ ଗୋଟେ ଆମର କୋଶ୍ଚିନ୍ ଥିଲା, ଯାହାକି ଯୋଉ ଆମର କମ୍ପିଟିସନ ଯେତେବେଳେ ସବୁ ଆଗ କାଳେ ତ କହିଲେ ପୁରୁଣା ଯେତେବେଳେ ଥିଲା 2014-15ରେ ଲୋକ କ'ଣ ପ୍ରେସର ମିଡ୍ ବି ଜାଣିନଥିଲେ କି ଚୁଙ୍ଗା କ'ଣ ଜାଣିନଥିଲେ। ଏବେ କହିବାକୁ ଗଲେ ମାର୍କେଟରେ ପ୍ରେସର ମିଡ୍ ପୁରା ହାଇଲାଇଟ୍ ହେଇଯାଇଛି।
ହଁ ହଁ
ମାନେ ଯୋଉ ସେଟଅପ୍ ଦେଖିବ କ'ଣ ଆଜି ପ୍ରେସର ମିଡ୍ ଆର ଏତିକି ଲାଗି, ତାର ଏତିକି ଲାଗି, ମାନେ ଲୋକ କମେଣ୍ଟରେ ଦଉଛନ୍ତି ଇଏ ହାରିଲା, ସେ ଜିତିଲା, ତାକୁ ନେଇ କ'ଣ କହିବେ ସବୁ?
ଦେଖନ୍ତୁ, ପ୍ରେସର ମିଡ୍ ତ ଏଇ 2-3 ବର୍ଷ ହେଲା ଆସିଛି ମାର୍କେଟକୁ। ପ୍ରେସର ମିଡ୍ ବି ଆଗରୁ ନଥିଲା। ପ୍ରେସର ମିଡ୍ ଯୋଉମାନେ ୟୁଜ୍ କରୁଛନ୍ତି, ସେଟା କ'ଣ ଆମର କମ୍ପିଟିସନ ପାଇଁ ୟୁଜ୍ କରୁଛନ୍ତି। ଆଉ ଯୋଉମାନେ ପ୍ରଫେସନାଲ, ସେମାନେ ତ ଆଗରୁ ଆମେ ଯେତେବେଳେ ପ୍ରଫେସନାଲ ୟୁଜ୍ କରୁଥିଲୁ, ସେତେବେଳେ ଆମ ବେଳକୁ ସେ ନଥିଲା, ପ୍ରେସର ମିଡ୍ ନଥିଲା। ଏବେ ଏଇ 2-3 ବର୍ଷ ହେଲା ଆସିଛି। ସେଟା କମ୍ପିଟିସନ ପାଇଁ ଠିକ, କିନ୍ତୁ ରୋଡ ଶୋ ପାଇଁ କିମ୍ବା ଯୋଉମାନେ ପ୍ରଫେସନାଲ ଡିଜେ ତାଙ୍କ ପାଇଁ ଠିକ ନୁହେଁ। ସେଟା ଓନ୍ଲି ଫର କମ୍ପିଟିସନ ପାଇଁ ଠିକ।
ଆଉ ହିରୋ, ଆମେ ବି ଯୋଉ କହୁଛନ୍ତି ପ୍ରଫେସନାଲ ଆଉ କହିବାକୁ ଗଲେ କମ୍ପିଟିସନ ଟାଇମରେ ଯୋଉ କରୁଛନ୍ତି କମ୍ପିଟିସନ, ସେଇ ଟାଇମରେ ପ୍ରଫେସନାଲ ଜିନିଷ ରହୁଛି କି ରହୁନି କିଛି?
କମ୍ପିଟିସନ ଟାଇମରେ ପ୍ରଫେସନାଲ ରହିବ କୋଉଠୁ? ଗୋଟେ ସାଉଣ୍ଡ ଏକ୍ସେସ୍ ସାଉଣ୍ଡ ହେଲେ ସେଠି ପ୍ରଫେସନାଲ ସାଉଣ୍ଡ ଆସିବ କୋଉଠୁ? ଆପଣ ଗୋଟେ ଜିନିଷ ଗୀତ ବଜେଇକିନା ସାଉଣ୍ଡଟା ବଜେଇବା ରୋଡ ଶୋରେ, ସେଟା ଶୁଣିବା ଅଲଗା। ତାପରେ କମ୍ପିଟିସନରେ କେଉଁ କେଉଁ ଚିଉଁ ଚିଉଁ କରିବା ଗୋଟେ ସାଉଣ୍ଡ, ସେଟା ପ୍ରଫେସନାଲ ରହିବ କି? ସେଟା କମ୍ପିଟିସନରେ ଯାଉଛି ଭାରି, ତ ସେଟା ବିରକ୍ତିକର ସାଉଣ୍ଡ ରହିବ ନା ଆଉ ସେଟା ପ୍ରଫେସନାଲରେ କୋଉଠି ଯିବ?
ଆଉ ହିରୋ, ଆମେ ବି ଆଉ ଗୋଟେ କୋଶ୍ଚିନ୍ ଯାହାକି ଜାଣୁ ମାନେ କରୁଛନ୍ତି ଭାଇମାନେ ବି କହୁଛନ୍ତି, ପ୍ରଫେସନାଲ କୋଉ ଜିନିଷକୁ ନେଇ ପ୍ରଫେସନାଲ କୁହାହଉଛି?
ପ୍ରଫେସନାଲ କହିଲେ ଦେଖନ୍ତୁ, ସାଉଣ୍ଡ କ୍ଲିୟର ଆସୁଥିବ, ସାଉଣ୍ଡ ଭଲ ରେସ୍ପଣ୍ଡ ରହୁଥିବ, ମାନେ ଲୋକଙ୍କୁ ଯେମିତି ମାନେ ଭଲ ଲାଗୁଥିବ, ମିଠା ଲାଗୁଥିବ ଶୁଣିବା ପାଇଁ ସାଉଣ୍ଡଟା। ସାଉଣ୍ଡ ଯଦି ଆପଣ ମାନେ ଦେଖିବେ ପ୍ରଫେସନାଲ ଉପରେ, ମାନେ ବେସ୍ର କ୍ୱାଲିଟି ରହୁ କିମ୍ବା ଆପଣଙ୍କର ମାନେ ମିଡ୍ ରହୁ, HF ରହୁ, ଲୋ, ତିନିଟା ମିଶିକିନା ଯଦି ଭଲ କ୍ଲାରିଟି ରହୁଥିବ, ସେଟା ପ୍ରଫେସନାଲ ସାଉଣ୍ଡ ଭଳିଆ ଆସିବ। କିନ୍ତୁ ବର୍ତ୍ତମାନ ପ୍ରଫେସନାଲ କହିଲେ ତ ପ୍ରଫେସନାଲ ଭଳିଆ କେହି ବଜଉନାହାନ୍ତି, ସବୁ କମ୍ପିଟିସନ ମୋଡରେ ଅଛନ୍ତି। ଆଉ କ'ଣ, ବର୍ତ୍ତମାନ ମାର୍କେଟରେ ସବୁ କମ୍ପିଟିସନ, ପ୍ରଫେସନାଲ କେହି ନାହିଁ। ଖାଲି କହୁଛନ୍ତି ଆମେ ପ୍ରଫେସନାଲ ସାଉଣ୍ଡ, ଆମେ ପ୍ରଫେସନାଲ ସାଉଣ୍ଡ। ପ୍ରଫେସନାଲ ସାଉଣ୍ଡ କାହିଁ? ଯଦି ଆପଣ ପ୍ରଫେସନାଲ ସାଉଣ୍ଡ କହିବେ, ଲାଇନେରୀ ଭିତରେ ଲଗେଇବେ, ପ୍ରେସର ମିଡ୍ ଲଗେଇବେ, ଲାଇନେରୀରେ ପ୍ରେସର ମିଡ୍ ଲଗେଇନା କହିବେ ଆମେ ପ୍ରଫେସନାଲ ସାଉଣ୍ଡ। ଆରେ ଭାଇ, ସାଉଣ୍ଡଟା ଯୋଉଟା ଜଣେ ମାଲିକ ଯିଏ 10-15 ବର୍ଷର ମାଲିକ, ଯିଏ ସାଉଣ୍ଡଟା ଶୁଣି ଆସୁଛି, ସେ ଜାଣିପାରିବନି ଏଥିରେ କ'ଣ ସାଉଣ୍ଡ ଲାଗିଛି? ଆମେ ପରା ସାଉଣ୍ଡ ବକ୍ସଟା ଶୁଣିଲେ, ବାହାରୁ ଶୁଣିଦେଲେ ସାଉଣ୍ଡ କହିଦେବୁ ଏ ଭିତରେ କ'ଣ ଲାଗିଛି। ସେତିକି ଏକ୍ସପିରିଏନ୍ସ ଅଛି। ଯୋଉମାନେ ନୂଆ ଲୋକ, ତମେ ତାଙ୍କୁ ଠକିବ ଯେ ଆମର ଗୋଟା ଲାଇନେରୀ ଲାଗିଛି, ଆମର ଏଇ ଭିତରେ ଏଇଆ ଲାଗିଛି, କିନ୍ତୁ ଆମେ ସାଉଣ୍ଡ ଶୁଣିଲେ କହିଦେବୁ ଯେ ଭିତରେ କ'ଣ ଲାଗିଛି। 100% ଗ୍ୟାରେଣ୍ଟି ଦେଇକିନା କହିଦେବି, ମୁଁ ସାଉଣ୍ଡ ଶୁଣିଲେ କହିଦେବି ଭିତରେ କ'ଣ କ'ଣ ଲାଗିଛି।
ତ ହିରୋ, ଆଉ ଗୋଟେ ବି ଯାହା କ୍ୱେଶ୍ଚିନ୍, ମାନେ କମ୍ପାନୀ ମେଡ୍ ଯେତେବେଳେ ଆସୁଛି ଯୋଉ ଲାଇନେରୀ, କମ୍ପାନୀର ଅଧିକାଂଶ ଲୋକ କମ୍ପାନୀ ଲଗାଉଛନ୍ତି, ସେଇ କମ୍ପାନୀରେ ଲାଇନେରୀରେ ଭିତରେ କ'ଣ ପ୍ରେସର ମିଡ୍ କି ଅଲଗା କ'ଣ ଲାଗିକି ଆସୁଛି କି?
ନାଇଁ, କମ୍ପାନୀ ଜିନିଷରେ କେବେ ପ୍ରେସର ମିଡି ଆସେନି ଲାଗିକିନା, କାହିଁକିନା ସେଟା ପ୍ରଫେସନାଲ ସାଉଣ୍ଡ ରହେ, ଯୋଉଟା କି ବ୍ରାଣ୍ଡେଡ ଜିନିଷ ଯୋଉଟା କହୁଛନ୍ତି, ତାଙ୍କର ସେ କେବେ ପ୍ରେସର ମିଡି ୟୁଜ କରିବେନି। ପ୍ରେସର ମିଡି ଜିନିଷ ଅଲଗା, ଏରି ଜିନିଷ ଅଲଗା। ଲାଇନେରୀ ଯୋଉ ଜିନିଷଟା କହୁଛନ୍ତି, ତା ସାଉଣ୍ଡଟା ବହୁତ ମିଠା ଶୁଣିବା ପାଇଁ, ମାନେ ଭଲ ଲାଗେ, କାନକୁ ଭଲ ଲାଗିବ। କିନ୍ତୁ ପ୍ରେସର ମିଡି କୌଣସି କମ୍ପାନୀ ପ୍ରେସର ମିଡି ୟୁଜ କରନ୍ତିନି ଲାଇନେରୀ ଭିତରେ। ଯଦି ତମେ ଏକ୍ସଟ୍ରା ଆଡ୍ କରିପାରିବ, ଆଡ୍ କରୁଛନ୍ତି, କମ୍ପାନୀ ବକ୍ସରେ ବି ଆଡ୍ କରିଦଉଛନ୍ତି। ଆଣିଲା ପରେ HF କୁ ଖୋଲିକିନା ତା ଜାଗାରେ ପ୍ରେସର ମିଡି ୟୁଜ କରୁଛନ୍ତି। ଧର ଆପଣ HF ଜାଗାରେ କିମ୍ବା ଏକ୍ସଟ୍ରା ତାକୁ ଲଗଉଛନ୍ତି, ଲୋକ ଲଗଉଛନ୍ତି, ଆମେ ଦେଖିଛୁ ବି, ଆଖି ଆଗରେ ଦେଖିଛୁ, ଲଗଉଛନ୍ତି। ଯିଏ ଯେମିତି ୟୁଜ କରିପାରିଲା, ସେଟା ପ୍ରଫେସନାଲ ଆଉ ରହିବ କି? ସାଉଣ୍ଡର କ୍ୱାଲିଟି ରହିବନି। ପ୍ରେସର ମିଡି ଅନଲି କମ୍ପିଟିସନ ପାଇଁ।
କହିବାକୁ ଗଲେ ଯୋଉ ଲାଇନରେ ଯୋଉ କ୍ଲାରିଟି ଆସୁଛି, ସେ ଜିନିଷ ମାନେ ଜିନିଷ ଲାଗିଲା ପରେ ଆଉ ସେ କ୍ଲାରିଟି ହିଁ ଆସିବନି।
ଆସିବନି ନା, ଆସିବନି। ଶୁଣନ୍ତୁ, ପ୍ରେସର ମିଡି କି ବଜେଇ ଜାଣିଲେ ତ କ୍ଲାରିଟି ଆସିବ, କାହିଁକି ନା ପ୍ରେସର ମିଡି ବି ଲୋକ ୟୁଜ କରୁଛନ୍ତି। ତାକୁ ଏକ୍ସେସ୍ ସାଉଣ୍ଡ ଯଦି ବଜେଇବେ ଆପଣ, ଜିନିଷଟା ତାର କଣ ସାଉଣ୍ଡ ଗୋଟେ ଜିନିଷ ମାନେ କ୍ରାକ୍ ସାଉଣ୍ଡ ରହିବ, ଭଲ ଲାଗିବନି ସାଉଣ୍ଡ। ପ୍ରେସର ମିଡି ଯିଏ ୟୁଜ କରୁଛନ୍ତି ସେ ଜାଣିଥିବେ। ମୁଁ ବି ୟୁଜ କରୁଛି ପ୍ରେସର ମିଡି, କିନ୍ତୁ ପ୍ରେସର ମିଡି ରୋଡ ଶୋ ପାଇଁ ଠିକ ନୁହେଁ, କମ୍ପିଟିସନ ପାଇଁ ଅନଲି ଠିକ।
ଆଉ ହିରୋ, ଏଇ ଯୋଉ ସେଟଅପ୍ ଅଛି, ଏଇ ସେଟଅପରେ କହିବାକୁ ଗଲେ କମ୍ପିଟିସନ ଆମର ହଉଛି କି ନାହିଁ?
ହଁ, ହଉଛି।
ହଉଛି। କିନ୍ତୁ କମ୍ପିଟିସନ ଯଦି କିଏ ଭାଇ ଜଣେ ଆସିବେ ଯଦି କମ୍ପିଟିସନ ଭାଇରେ କାଟିବା ପାଇଁ, ତାହେଲେ ଆପଣ ରେଡି ଅଛନ୍ତି ନା କମ୍ପିଟିସନ?
ହଁ, ଆମେ ତ କମ୍ପିଟିସନ କଲ୍ କାଟୁଛୁ ଅଲରେଡି, ତ କମ୍ପିଟିସନ କଲ୍ ବି କରୁଛୁ ଆମେ।
ଆଉ ହିରୋ ଭାଇ, ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା କି ଯୋଉ ଆମର କମ୍ପିଟିସନ ହଉଛି, ହିରୋ ଭାଇଙ୍କ ଗୋଟେ କହିବାକୁ ଗଲେ ମାନେ ଜିନିଷ ନାହିଁ, କିନ୍ତୁ ହିରୋ ଭାଇ ଜିନିଷ ଆଣିକି କମ୍ପିଟିସନ କରୁଛନ୍ତି କି, ସେ ଜିନିଷଟା ପଚାରୁ।
ନାଇଁ, ଦେଖନ୍ତୁ, ଭିଡିଓରେ ଦେଖିଥିବେ, ୟା ପୂର୍ବ ଭିଡିଓ ଯେତେ ଭିଡିଓ, ମୋର ଯେତିକି ଜିନିଷ ମୁଁ କମ୍ପିଟିସନ ମୋ ଜିନିଷରେ ହିଁ ମୁଁ କାମ କରେ। ମୁଁ କାହାଠୁ ମାଗିବାର ନାହିଁ ଯେ ମତେ ଏଇ ଜିନିଷ ଦିଅ କି ଏଇ ଜିନିଷ ଦିଅ। ଯୋଉଠି ବଡ ପ୍ରୋଗ୍ରାମ, ଯୋଉଠି ଧରାଯାଉ ବଡ ପ୍ରୋଗ୍ରାମ ଅଛି, ମୁଁ ଆଗ ପଚାରିବି ଯେ ଆପଣଙ୍କର କମ୍ପିଟିସନ? ମତେ କହିବେ ନାହିଁ କମ୍ପିଟିସନ। ଆପଣଙ୍କର କ'ଣ ଜିନିଷ ଦରକାର? ନା, ଆମର ଏତିକି ଏତିକି ଜିନିଷ ଦରକାର। ମୋର ଏତିକି ଜିନିଷ ଅଛି ଭାଇ, ମୁଁ କମ୍ପିଟିସନ କଲେ ଏତିକିରେ ଯିବି, ରାଜି ହେଲେ ଯିବି, ନହେଲେ ନାହିଁ। କିନ୍ତୁ ମୁଁ କାହାଠୁ ମାଗିକି ନା ନାହିଁ ମତେ ଏଇଆ ଦିଅ କି ସେଇଆ ଦିଅ, ମୋର ସେ ଜିନିଷ ନାହିଁ। ମୁଁ କାହାକୁ ମାଗିବାର ନାହିଁ। ମୋର ଯେତିକି ଜିନିଷରେ ମୁଁ ସେତିକିରେ ପ୍ରାୟ ଦେଖିଥିବେ, ମୋର ଯେତିକି ଜିନିଷ ମୁଁ ସେତିକି ଜିନିଷରେ ହିଁ ପ୍ରୋଗ୍ରାମ କରେ।
ଭାଇ, ଆମେ ବି ଆଉ ଗୋଟେ ଦେଖିଥିଲୁ ଏବେ ବି ଜଷ୍ଟ କୁଡୁଲୁ ପ୍ରୋଗ୍ରାମ ଆପଣଙ୍କର ଥିଲା।
ହୁଁ ହୁଁ
କୁଡୁଲୁ ପ୍ରୋଗ୍ରାମ ଆପଣଙ୍କର କହିବାକୁ ଗଲେ 8 ବେସ୍ ଲାଗିଥିଲା। କିନ୍ତୁ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହଉଥିଲା ଯେ ଗ୍ରୀନ୍ ଡିଜେ 12 ବେସ୍ ଲଗେଇକି ଯାଇଛି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଲୋକ ତ ସୋସିଆଲ ମିଡିଆରେ କିଏ କଣ କହିବେ, ଯୋଉମାନେ ଭିଡିଓରେ ଯୋଉମାନେ ବି କମେଣ୍ଟ କରୁଛନ୍ତି କି ଦେଖୁଛନ୍ତି, ଯୋଉମାନେ ରିଏଲ ଦେଖିଥିଲେ ତାଙ୍କୁ ପଚାରନ୍ତୁ। ଯୋଉ ଭାଇମାନେ ଯାଇଥିଲେ, ୟୁଟ୍ୟୁବର ଯାଇଥିଲେ ବି ଅଲଗା ପବ୍ଲିକ ଥିଲେ, ତାଙ୍କୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ ଯେ ଆମର 8 ଲାଗିଥିଲା ନା 12 ଲାଗିଥିଲା। ମୁଁ ନିଜେ ଥିଲି ପ୍ରୋଗ୍ରାମରେ, ଓନର ହିସାବରେ ମୁଁ ବି ପ୍ରୋଗ୍ରାମରେ ନିଜେ ଥିଲି। ମୋ ଗାଡ଼ିରେ 8 ବେସ୍ ଲାଗିଥିଲା। ଅଲଗା ଲୋକ କିଏ କହିବ 12 ଲଗେଇଥିଲା, କିଏ କହିବ ଗ୍ରୀନର ଗାଡ଼ିଟା ଥିଲା ବ୍ଲାକ୍ କଲର, ସେଟା ମୁଁ ରାଜି ହେଇଯିବି କି ନା? କି ପବ୍ଲିକ କହିଲେ ରାଜି ହେଇଯିବେ? ଯୋଉଟା ସତ୍ୟତା ସତ୍ୟତା। ଭିଡିଓରେ ଦେଖୁନାହାନ୍ତି, 8 ବେସ୍ ଲାଗିଥିଲା ନା 12 ବେସ୍ ଲାଗିଥିଲା ଜଣା ପଡିଯିବ। ଏତେ କମେଣ୍ଟ ଦେଖିବା ଅପେକ୍ଷା ଭିଡିଓଟା ଦେଖି ଦିଅନ୍ତୁ, 8 ବେସ୍ ଲାଗିଥିଲା ନା 12 ବେସ୍ ଲାଗିଥିଲା ଜଣା ପଡିଯିବ।
କାରଣ ସେଇ ଭିଡିଓଟା ଆମେ ଗୋଟେ କ୍ଲିପ୍ ଇନଷ୍ଟାରେ ଦେଖୁଥିଲୁ କି ଯେ
ହଁ, ନାଇଁ, ସେଟା ଜଣେ ୟୁଟ୍ୟୁବର ଭାଇ, ସେ ଆକ୍ଚୁଆଲି ଭୁଲରେ କହିଦେଇଛନ୍ତି। ସେ ବି ପରେ କହିଲେ ମୁଁ ଭୁଲରେ କହିଦେଇଛି, ଆମ ପାଟିରୁ ବାହାରି ଯାଇଛି। କାହିଁକିନା ସେ ବି ଜାଣିପାରିନଥିଲେ। କାହିଁକିନା ଯେତେବେଳେ ଆମର କମ୍ପିଟିସନ ସେଟଅପ୍ ସେଠିକି ପ୍ରୋଗ୍ରାମ ହେଇଥିଲା, ଆମର ବୁକିଂ ହେଇଥିଲା, ଆମର ବକ୍ସ ସାଇଡରେ ଲାଗୁଛି ଆମର ଯୋଉ ପ୍ରେସର ମିଡ୍ କି HF ଲାଗୁଛି, ସେ କଣ କଭର ହେଇଯାଇଥିଲା, ସେ ବି ଦେଖିନଥିଲେ, ସେ ଭୁଲରେ 12 ବେସ୍ କହିଦେଇଥିଲେ। କିନ୍ତୁ ପରେ ସେ ବି କହିଲେ ନାଇଁ 8 ବେସ୍। ସେ କମେଣ୍ଟରେ ବି ଲେଖିଥିଲେ, କହିଲେ ନାଇଁ ଏଇଟା ମୁଁ ଭୁଲରେ 12 କହିଦେଇଥିଲି, ସେଟା 8 ବେସ୍ ଲାଗିଛି। ତାପରେ ଭିଡିଓରେ ବି ଲୋକ ଦେଖିଛନ୍ତି 8 ବେସ୍ ଲାଗିଛି, ସେଟା କହିବାର ନାହିଁ। କାହିଁକି ନା ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ଅଛି, ସ୍ୱୟଂ ଭଗବାନ ବି ଭୁଲ କରିଥିଲେ। ତାଙ୍କ ସେ ଜଣେ ୟୁଟ୍ୟୁବର, ତାଙ୍କ ପାଟିରୁ ବାହାରି ଯାଇଛି ଜିନିଷଟା। ଆଉ ସେଟାକୁ ଆମେ ଯଦି ଧରି ବସିବା ହବ କି? ସେଇ କ୍ଲିପଟାକୁ କି କାଟିକିନା ପକେଇଛନ୍ତି 12 ବେସ୍ 12 ବେସ୍। ଶୁଣନ୍ତୁ, ସେମିତି ଧରି ବସିଲେ ବହୁତ ଜିନିଷ ଧରି ବସିବେ। ଯିଏ କାଟିକିନା ପକେଇଛି ପକଉ, କିଛି ଅସୁବିଧା ନାହିଁ।
ସୋସିଆଲ ମିଡିଆରେ କହିବାକୁ ଗଲେ ଆଜି ମାନେ ଯୋଉ ଜିନିଷ ମାନେ ଟିକେ ଜଷ୍ଟ ହେଲେ ବି ସେଟା କାଟିନା ପକେଇ ଦଉଛନ୍ତି।
ହଁ, କାଟିକିନା ପକଉଛନ୍ତି।
ଲୋକ ଅନେଇନା ବସୁଛନ୍ତି।
ହଁ, କାଟିକିନା ପକଉଛନ୍ତି। ଆଉ ଶୁଣ, କାହା ପାଟିରୁ କଣ ଗୋଟେ ସ୍ଲିପ୍ ହେଇଗଲା ବି ସେଟା ବି ଲୋକ କଣ୍ଟ୍ରୋଭର୍ସି କରିଦଉଛନ୍ତି। କରନ୍ତୁ, ଯିଏ କଲେ ସେଥିରେ କଣ ଅଛି? ଆମର ତ କିଛି ନାହିଁ, ଆମେ ଆରାମରେ ବସିଛୁ, କିଛି ଆମେ କଣ୍ଟ୍ରୋଭର୍ସି ଭିତରକୁ ପଶିବାର ନାହିଁ।
ତ ହିରୋ ଭାଇ, ଯଦି ଆପଣଙ୍କର ଯଦି କୋଉ ଜାଗାରେ କମ୍ପିଟିସନ ପଡ଼େ କି ଯାହାକି ହୁଏ କମ୍ପିଟିସନ ଜାଗାରେ, ମାନେ କମ୍ପିଟିସନ ମାନେ ଧର ଅପୋଜିଟ୍ ମାନେ ଲୋକ କମିଟି ମେମ୍ବର ବି ଆଜିକାଲି ଆସିକି କହୁଛନ୍ତି ନା ସେ ଅଛି, ସେ ଅଛି, ସେ ଅଛି, ଆଉ ଏମିତି ହିରୋ ଭାଇ ହବ କି ନାହିଁ, ସେ ଜିନିଷକୁ କହନ୍ତି, ଆପଣ ତାକୁ ନେଇ କଣ?
ହଁ, ମତେ ଲୋକ କୁହନ୍ତି ଯେ ଭାଇ ସିଏ ଆସୁଛି, ଇଏ ଆସୁଛି। ମୁଁ କହେ ଯିଏ ଆସୁଛି ଆସୁ, ଆସିଲେ ପ୍ରୋଗ୍ରାମ ତ ହବ, ଆଉ ସେଥିରେ ଆଉ କଣ? ନା ସିଏ ଏମିତି କହୁଛି, ସିଏ ଏମିତି କହୁଛି। ମୁଁ ସେଗୁଡାକ କେୟାର କେବେ ଶୁଣେନି। ଯିଏ ଯାହା କହୁଛି କହୁ, ମୋର ଭାଇ ଯାହା ଅଛି ମୁଁ କାମ କାର୍ଯ୍ୟ ଉପରକୁ ମୋର ଭାଇ କାର୍ଯ୍ୟ କରିବାର ଅଛି, ମୁଁ କାର୍ଯ୍ୟ ଉପରେ ଯାଇକିନା ଠିଆ ହେବାର ଅଛି। କିଏ କଣ କହିଲା, କିଏ କଣ ନ କଲା, ମୋର ସେ ଜିନିଷ ଶୁଣିବାର ନାହିଁ। ମୁଁ ଏପଟ କାନରେ ଶୁଣିବି, ସେପଟ କାନରେ ବାହାର କରିଦେବି। ମୁଁ ଏଟା ମାଇଣ୍ଡ ଭିତରେ ଭରି କରେନି, କାହିଁକିନା ମାଇଣ୍ଡ ଭିତରେ ଭରି କଲେ ମାଇଣ୍ଡ ଟେନସନ ହବ। ମୁଁ କାହିଁ ସେ ଜିନିଷ ଭରି କରିବି?
ତ ହିରୋ ଭାଇ, ଆମର ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା, ଯାହାକି ମାନେ କମ୍ପିଟିସନ ତ ଆପଣ ତ ବହୁତ ଜାଗାରେ କରୁଛନ୍ତି।
ହଁ।
କିନ୍ତୁ ମାନେ କୋଉ ଜାଗାରେ ମାନେ କହିବାକୁ ଗଲେ କମ୍ପିଟିସନ ବହୁତ ଜାଗାରେ ମାନେ ହେଉଛି ଆପଣଙ୍କର, କିନ୍ତୁ କୋଉ ଜାଗାରେ ମାନେ କହିବାକୁ ଗଲେ ମାନେ ବେଶୀ ଟାଇମ କମ୍ପିଟିସନ ହେଇଛି?
କମ୍ପିଟିସନ ଅଧିକା ଟାଇମ ହେଇଛି ନୁହେଁ? ମାନେ ଏଇ ଯୋଉ ଡିଜେ ଲାଇନ ଭିତରେ ସବୁଠୁ ଅଧିକା ଟାଇମ ହେଇଥିଲା, ମୋର ମନେ ପଡୁଛି ସେ ଗାଁ ନା କଣ ଥିଲା, ସେ ପରଜଙ୍ଗ ସାଇଡରେ ପଙ୍ଗାତିରାରେ ହେଇଥିଲା ସବୁଠୁ ଅଧିକା ଟାଇମ ପ୍ରସନ୍ନ ମାନେ କମ୍ପିଟିସନ ହେଇଥିଲା, ଯୋଉଟା କି ରାତି 11 12ରୁ ସକାଳ 4ଟା 5ଟା ହେଇଗଲା କମ୍ପିଟିସନ କଣ୍ଟିନ୍ୟୁ ଗୋଟେ ଜାଗାରେ ଗାଡି ଠିଆ ହେଇନା, ସେଇଟା ସବୁଠୁ ଅଧିକା ଟାଇମ ହେଇଥିଲା।
ତ ହିରୋ ଭାଇ, ପବ୍ଲିକ ତ ଆପଣ ଜଣେଇଲେ ବିଗ୍ ଅପଡେଟ୍, ଆଉ ଟିକେ ପବ୍ଲିକକୁ ଭଲସେ ଟିକେ ଜଣେଇ ଦିଅନ୍ତୁ କଣ ଆପଣ ବିଗ୍ ଅପଡେଟ୍ ଆସୁଛି ଆଉ ସରପ୍ରାଇଜ କଣ ରଖିଛନ୍ତି ବୋଲି, ସେଇଠି ଜିନିଷଟା ଟିକେ ପବ୍ଲିକ।
ସରପ୍ରାଇଜ କହିଲେ ତ ନୂଆ ଗାଡି, ନୂଆ ସେଟଅପ୍, ପୁରା ସମ୍ପୂର୍ଣ୍ଣ ନୂଆ ହବ। ସବୁ ଜିନିଷ ନୂଆ ରହିବ ସେ ଗାଡିରେ। ଦେଖିବେ ଗଣେଶ ପୂଜାକୁ ତ ବାହାରୁଛି ନୂଆ ସେଟଅପ୍, ନିହାତି ଭଲ ସେଟଅପ୍ ରହିବ, ୟୁନିକ୍ ସେଟଅପ୍ ରହିବ, ଯୋଉ ସେଟଅପଟା କି ସବୁ ଜାଗାରେ ଯାଇପାରୁଥିବ। ମାନେ ଆମେ ସେଟଅପଟା ବନା ହଉଛି କଣ, ପ୍ରାୟ ଆମେ ଗାଁ ଗହଳି କଲ୍ କରୁଛୁ, ମାର୍କେଟ ଉପରେ ଆମେ କଲ୍ କରୁଛୁ ବୋଲି ସବୁବେଳେ କଣ ମାନେ ଅଛି କି? ଗାଁ ଗହଳି କଲ୍ କରୁଛୁ, ମାର୍କେଟ ଉପରେ ବି କଲ୍ କରୁଛୁ, ମାନେ ଦୁଇଟା ଯାକକୁ ନେଇକିନା ସେଟଅପଟା ସେଇଭଳିଆ ବାହାରୁଛି। ଆଉ ମାନେ ସବୁ ଜାଗାରେ ଯାଇପାରିବ, ସବୁ ଜାଗାରେ ମାନେ ଲାଗିପାରିବ, ସେଟଅପ୍ ସେଇ ଟାଇପ୍ର, କିନ୍ତୁ ବିଗ୍ ସେଟଅପ୍ ରହିବ।
ଆଉ ଯୋଉ ଜିନିଷଟା କି ମୁଁ ବି ଯୋଉ ଲେଖିକି ପକେଇଥିଲି, ଯାହା ସରପ୍ରାଇଜ ଅଛି, ସେ ଜିନିଷଟା ଭାଇ ହଉଛି ହିରୋ ଭାଇଙ୍କର ଗାଡ଼ି ଫାଇନାଲି ବୁକିଂ ହେଇଯାଇଛି। ଆଉ ସେଇ ଗାଡ଼ି ବି ଆର ମାସରେ ଆସିଯିବ। ଆପଣମାନେ ନିହାତି ବି ଚାହିଁଲେ ଆପଣ ହିରୋ ଭାଇଙ୍କ ଅଫିସକୁ ଆସିକିନା ଗାଡ଼ି ବି ଦେଖିପାରିବେ ସେ ଜିନିଷ।
ଗଣେଶ ପୂଜା ପୂର୍ବରୁ ଗାଡ଼ି ବାହାରିଯିବ। ମାନେ ଗଣେଶ ପୂଜା ପୂର୍ବରୁ ମୋର ଗାଡ଼ି କାମ ସରିଯିବ। ଷ୍ଟିଲ୍ କାମ କ'ଣ ଇଏ ଆମର ମେନ୍ ମୁଁ ଷ୍ଟିଲ୍ କାମ ପ୍ରଥମେ ସାରିଦେବା ପାଇଁ ଚାହୁଁଛି ଏଇ ବର୍ଷ। କାହିଁକି ନା ଗଣେଶ ପୂଜା ସିଜିନରେ କ'ଣ ହଉଛି, ଏକରେ ବର୍ଷା ପଳେଇ ଆସୁଛି, ତାପରେ ମିସ୍ତ୍ରୀ କାମ କରିବା ପାଇଁ ମିସ୍ତ୍ରୀ ଏପଟ ସେପଟ ମାନେ ହେଇଯାଉଛନ୍ତି। କାମ କଲା ବେଳେ ଠିକ ସେ ମିସ୍ତ୍ରୀ କାମ କରିପାରୁନାହାନ୍ତି। କ'ଣ ହଉଛି, କାମ ଲେଟ୍ କରିଦିଅନ୍ତି ସିଜିନରେ, ମାନେ ଏଠି 4 ଦିନ କରିଦେଇକିନା ସେଠିକି 4 ଦିନ ପଳେଇ ଯାଆନ୍ତି। ମୁଁ କ'ଣ କାମଟା ମାନେ ବର୍ତ୍ତମାନ ଏତେ ଦିନଠୁ କାମ କଲେ, କାହିଁକି ନା ମିସ୍ତ୍ରୀ ଯୋଉ କାମ କରୁଛନ୍ତି ଯୋଉମାନେ, ସେମାନେ ଫାଙ୍କା ବର୍ତ୍ତମାନ ଅଛନ୍ତି। ତାଙ୍କୁ ନେଇକିନା ଜଲ୍ଦି ଆମେ କାମଟା ସାରିଦେଲେ ସିଜିନ୍ ଟାଇମ୍ ବେଳକୁ ଆମକୁ ଆଉ ଏତେ ପ୍ରୋବ୍ଲେମ ରହିବନି। କାହିଁକିନା ସିଜିନ୍ ଟାଇମ୍ରେ ଆମେ ସେଟଅପ୍କୁ ଫୋକସ୍ କଲା ବେଳକୁ ଆଡ଼େ ଷ୍ଟିଲ୍ କାମ ଦେଖିବ ନା ଆଡ଼େ ସେଟଅପ୍ କରିବା ପାଇଁ, କାହିଁକିନା ଯେକୌଣସି ସେଟଅପ୍ଟା ମୋର ହୁଏ ମୁଁ ନିଜେ କରେ। ମୁଁ କାହାକୁ ବାହାରୁ ଡାକିକିନା କରେନି। ଲାଇଟ୍ ପ୍ରୋଗ୍ରାମ ହଉ, ସାଉଣ୍ଡର ପ୍ୟାଚଅପ୍ ହଉ, ଯେକୌଣସି ଜିନିଷ ମୋର ଡିସପ୍ଲେ ହଉ, ଟୋଟାଲ କାମ ମୁଁ ନିଜେ କରେ। ମୁଁ ବାହାରୁ କାହାକୁ ଡାକେନି। ତ ମୋତେ ସମୟ ହୁଏନି ସବୁ କାମ କଲା ବେଳକୁ। ତେଣୁକରି ଏଇ ବର୍ଷ ମୁଁ ଚାହୁଁଛି ଷ୍ଟିଲ୍ କାମ ଆଗ ପ୍ରଥମେ ସାରିଦେବି, ତାପରେ ଭିତର ଚାମ୍ବର କାମ ସାରିଦେଇକିନା ତାପରେ ଆରାମସେ ବସିବି। ବସିକିନା ମାଇଣ୍ଡ ମେକଅପ୍ କରିନା ତାପରେ ପଛ ଡିଜାଇନ କ'ଣ ହବ ଚିନ୍ତା କରିବି। ମାନେ ଯେତିକି ଗାଡ଼ିର ଜିନିଷ କାମ ହବା କଥା ଆଗ ସାରିଦେବି, ଡିଜାଇନ କଥା ପରେ ରଖିବି ଲାଷ୍ଟ ମୋମେଣ୍ଟରେ।
ଆଉ ହିରୋ ଭାଇ, ଆପଣ ଯାହାକି କହିଲେ ନୂଆ ସେଟଅପ୍ ବାହାରିବ ବି ଗଣେଶ ପୂଜା ବେଳକୁ, କିନ୍ତୁ ଗଣେଶ ପୂଜା ଆଗରୁ ବି ବାହାରି ପାରେ, କିନ୍ତୁ ଫାଷ୍ଟ ଓପନିଂ କଲ ରଖିଛନ୍ତି କୋଉଥିରେ ନୂଆ ସେଟଅପ୍ରେ?
ଫାଷ୍ଟ ଓପନିଂ ତ 16 ତାରିଖ ଅଛି, ବଲଣ୍ଡା, ସାଉଥ ବଲଣ୍ଡା ଅଛି। ତା ପୂର୍ବରୁ ତ ନାହିଁ। 16 ତାରିଖଟା ପ୍ରଥମ କଲ୍ ଅଛି ଆଉ।
ନୂଆ ସେଟଅପ୍ରେ ସେଦିନ ଓପନିଂ ହବ?
ନାଇଁ, ଓପନିଂ ତ ସେଇଦିନ ଓପନିଂ ହବ ଗଣେଶ ପୂଜା, କିନ୍ତୁ ଓପନିଂଟା ମୁଁ ଗଣେଶ ପୂଜା ପୂର୍ବରୁ ମୋ ଅଫିସରେ ମୁଁ ଓପନିଂ କରିବି। ମାନେ ମୋ ଅଫିସଟି ଟ୍ରାଏଲ ଯୋଉଦିନ ଓପନିଂ କରିବି, ମୁଁ ଏଠି ସୋସିଆଲ ମିଡିଆରେ ଭିଡିଓ ଏଇଠି ହିଁ ପଡିବ।
ମାନେ ଯୋଉ
ହଁ, ସବୁ ୟୁଟ୍ୟୁବର ଭାଇମାନଙ୍କୁ ଇନଭାଇଟ୍ ରହିଲା ଭିଡିଓ ମାଧ୍ୟମରେ। ସବୁ ଭାଇମାନେ ବି ଆସିବେ। କାହିଁକି ନା ମୁଁ ଗଣେଶ ପୂଜା ପୂର୍ବରୁ ଯେହେତୁ ସେଟଅପଟା ବାହାର କରିବି, ମୋ ଅଫିସଟି ହିଁ ମୁଁ ଟ୍ରାଏଲ ଦେବି। ଅଫିସ ଟ୍ରାଏଲ ଦେବି। ଯେତେ ଫ୍ୟାନ୍ସ ମାନେ ଆମର ଅଛନ୍ତି ବି, ଗ୍ରୀନ୍ ଫ୍ୟାମିଲିର ଯେତେ ଫ୍ୟାନ୍ସ ମାନେ, ସମସ୍ତଙ୍କୁ ମୋର ଭିଡିଓ ମାଧ୍ୟମରେ ଇନଭାଇଟ୍ ରହିଲା। ସମସ୍ତେ ଆସିବେ। ପୂଜା ପୂର୍ବରୁ ହିଁ, ଗଣେଶ ପୂଜା ପୂର୍ବରୁ ହିଁ ସାଉଣ୍ଡ ସେଟଅପ୍ ଏଠି ଟ୍ରାଏଲ ହେଇକିନା ଓପନିଂ ହବ ଅଫିସରେ, କିନ୍ତୁ ପ୍ରୋଗ୍ରାମ ହବ ସାଉଥ ବଲଣ୍ଡା ପ୍ରଥମେ।
ଯାହାକି
କାହିଁକି ନା ଦେଖନ୍ତୁ, ପ୍ରୋଗ୍ରାମ ମଝିରେ ମୁଁ ଓପନିଂ କଲା ବେଳକୁ ମତେ ପ୍ରୋବ୍ଲେମ ହବ। ତା ପୂର୍ବରୁ ହିଁ ମୁଁ ଅଫିସ
ଯାହାକି ଏଇ ବର୍ଷ ବି ହେଇଥିଲା ସେ ଜିନିଷଟା, ମାନେ କହିବାକୁ ଗଲେ ମାନେ ସେଟିଂ କରିନା ପହଞ୍ଚିଲା, ପ୍ରୋଗ୍ରାମ ଷ୍ଟାର୍ଟ ହେଲା ରାତି 8:30 ପରେ ହେଇଯାଇଥିଲା।
ହୁଁ ହୁଁ ହୁଁ
ସେ ଜିନିଷଟା ହେଇଥିଲା। ଆଉ ସେଇ ଜାଗାରେ ଭାଇ ବହୁତ ବି କ୍ରାଉଡ ଥିଲେ ସେ ଜାଗାରେ।
ହଁ, ତାପରେ କଣ ହଉଛି କି ଲୋକ ଗହଳିରେ ନାହିଁ, ଟାଇମ କଣ ତାଙ୍କର ଟାଇମ ବି ଥିଲା 6ଟା 7ଟାରେ ପ୍ରସେସନ ଷ୍ଟାର୍ଟ କରିବା ପାଇଁ। ଲେଟ୍ ବି ହେଇନଥିଲା। ବର୍ଷା ଯୋଗେ ଟିକେ ଲେଟ୍ ହେଲା। ବର୍ଷା ଯୋଉ ହେଇଗଲା ଟିକେ ଲେଟ୍, ମାନେ ପ୍ରଶାସନ କମିଟି ତରଫରୁ କରାଇଲେ ଲେଟ୍। କହିଲେ ପ୍ରସେସନ ଲେଟ୍ ନାହିଁ, ଟିକେ ବର୍ଷା ଯୋଗେ ଟିକେ ଲେଟ୍ ହେଇଗଲା ଆଉ।
ହିରୋ ଭାଇ, ଆଉ ଗୋଟେ ଆମର କ୍ୱେଶ୍ଚନ ଥିଲା, ଯାହାକି ଆମର ଏଇ ରାମନବମୀ ତ ଆମେ ଜାଣୁଥିଲୁ, ଯାହାକି ଆପଣଙ୍କର ସମସ୍ତ ଭଦ୍ରକ ଅଧିକାଂଶ ଯାଉଛନ୍ତି ଆମ ସେଟଅପ୍।
ହଁ ହଁ
କିନ୍ତୁ ଆପଣ ଏବେ ଅଲଗା କୋଉଠିକି ଯାଉଛନ୍ତି ବି ଆମେ ଶୁଣିବାକୁ ପାଉଥିଲୁ। ସେ ଜିନିଷଟା ଟିକେ ପ୍ରୋବ୍ଲେମ ଜଣାନ୍ତୁ ରାମନବମୀ।
ୟା ପୂର୍ବରୁ ବି ମୁଁ କହିଦେଇଥିଲି, ମତେ ରାମନବମୀ କଲ୍ ପାଇଁ ଭଦ୍ରକର ଚାରି ଜଣ ପାର୍ଟି ମତେ ଫୋନ କରିଥିଲେ। ତାପରେ ଆମର ଅର୍ଣ୍ଣବ ଭଡ଼ିଅ ଯୋଉ ଭାଇ, ସେ ମତେ ରିସେଣ୍ଟଲି ବି ଏବେ ଏଇ 4-5 ଦିନ ପୂର୍ବରୁ ଫୋନ କରିଥିଲେ ଯେ ରାମନବମୀ କଲ୍ ହିରୋ ଭାଇ ଧରନ୍ତୁ। ମୋ ସହିତ ଭଲ ସମ୍ପର୍କ ବୋଲି ଗୋଟେ ଫୋନ କରିଥିଲେ, କହିଲେ, ହିରୋ ଭାଇ, ରାମନବମୀ କଲ୍ ଧରନ୍ତୁ। କାହିଁକି ନା ମୁଁ ଅଲରେଡି ତାଙ୍କୁ କହିଲି ମୁଁ ରଙ୍ଗଥଳି ଧରିଛି। ପୂର୍ବ ଭିଡିଓରେ ବି କହିଥିଲି ମୁଁ ରଙ୍ଗଥଳି ଧରିଛି।
ଯଦି ହିରୋ ଭାଇ ଆପଣଙ୍କୁ ନୂଆ ସେଟଅପରେ ଯଦି ରାମନବମୀ କଲ୍ ଆସେ, ଆପଣ ଧରିବେନି?
ନେକ୍ସଟ ଇୟର ପାଇଁ ତ? ହଁ, ନିହାତି ଧରିବି। ଯଦି ମୋର କଲ୍ ନ ହେଇଥିବ ଧରିବି। କାହିଁକି ନା ଦେଖନ୍ତୁ, ରଙ୍ଗଥଳିଟା ମୁଁ ଗୋଟେ ବର୍ଷ ପୂର୍ବରୁ ସେ ମତେ ଆଡଭାନ୍ସ ଦେଇ ଦଉଛନ୍ତି। ମାନେ ତାଙ୍କର କଣ ପିଲାଙ୍କ ସହିତ ମୋର ଏମିତି ଗୋଟେ ଭାବ ହେଇଯାଇଛି, ମିକ୍ସିଂ, ମାନେ ତାଙ୍କ ବ୍ୟବହାର ମତେ ଏତେ ଭଲ ଲାଗେ। ମୁଁ କେବେ ସେ ଆସିଲେ ମୁଁ ତାଙ୍କୁ ରେଟ୍ କିମ୍ବା ରିସିଭ୍ ନାହିଁ, ଡାଇରେକ୍ଟ ଫୋନରେ ହିରୋ ଭାଇ, ଆମର ରାମନବମୀ କଲ୍ ରହିଲା, ଏତିକି ଗୋଟେ ସମ୍ପର୍କ। ସେଥିପାଇଁ ମୁଁ ସବୁବେଳେ କଲ୍ଟା ତାଙ୍କର ଆଗତିରିଆ ଧରି ଦଉଛି। କିନ୍ତୁ ନେକ୍ସଟ ଇୟର ଦେଖିବା, ନିହାତି ଯିବା ପାଇଁ ରାମନବମୀ, ଯେହେତୁ ଭଦ୍ରକ ସାଇଡ ଲୋକ ସବୁ ମତେ ଭଲ ପାଉଛନ୍ତି ଯେ ନାଇଁ ହିରୋ ଭାଇ ଆସନ୍ତୁ ଆସନ୍ତୁ, ରିକ୍ୱେଷ୍ଟ ବି 2-3 ବର୍ଷ ହେଲା କଲେଣି। ନେକ୍ସଟ ଇୟର ପାଇଁ ଆମେ ପ୍ରୋଗ୍ରାମ ରଖୁଛୁ, ରାମନବମୀ ପାଇଁ ରଖିବୁ ଆଉ।
ଯୋଉ ଭାଇମାନେ ବି ନେକ୍ସଟ ଇୟର ପାଇଁ ମାନେ ଚାହୁଁନ୍ତି ଡିଜେ ଗ୍ରୀନକୁ ନେବା ପାଇଁ, ଜଲ୍ଦି ଜଲ୍ଦି ହିରୋ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେ ବି ବୁକିଂ କରିବା ପାଇଁ ରେଜି ଅଛନ୍ତି। ତ ଜାଣିନେଲେ ଭାଇଙ୍କର ଅପଡେଟ୍ ଯାହା ଥିଲା କିଛିଟା, ଆଉ କିଛି କୋଉଦିନ ବି ମାନେ ନୂଆ ଗାଡ଼ି ଅପଡେଟ୍ ଆସିଲା ଜାଣିଲେ, ସେ ଜିନିଷ ଜାଣିଲେ।
ଆଉ ଭାଇ, ଆମ ଚ୍ୟାନେଲକୁ ଟାଇମ୍ ଦେବା ଧନ୍ୟବାଦ।
ଧନ୍ୟବାଦ।
ଆଉ ଏତିକିରେ ଭାଇ ଭିଡ଼ିଓ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ। ତ ହ୍ୟାଲୋ ଫ୍ରେଣ୍ଡସ୍, ଭାଇମାନେ ତ ଦେଖିପାରିଥିଲେ ଯାହାକି ଭିଡ଼ିଓଟି ଆମେ କରିଥିଲେ କି ଆଉ ଭିଡ଼ିଓ ବି ବନ୍ଦ କରିଥିଲେ, କିନ୍ତୁ ଆମ ପାଖରେ ଆସିନା ପହଞ୍ଚିଗଲେ ଲିପୁ ଭାଇ। ଆଉ ଲିପୁ ଭାଇ ତ ପହଞ୍ଚିଗଲେ, ଲିପୁ ଭାଇଙ୍କୁ ଟିକେ କିଛିଟା ପଚାରିଦେବା ଚାଲନ୍ତୁ। ଆଉ ଲିପୁ ଭାଇ, କେମିତି କ'ଣ ଅଛନ୍ତି?
ଭଲ ଭାଇ।
ଆଉ ଚ୍ୟାନେଲକୁ ଟାଇମ୍ ଦେବା ଧନ୍ୟବାଦ।
ଠିକ୍।
ତ ଲିପୁ ଭାଇ, କହିବାକୁ ଗଲେ ପ୍ରୋଗ୍ରାମରେ ଆପଣଙ୍କୁ ବହୁତ ସାରା ଆଗରୁ ପ୍ରୋଗ୍ରାମରେ ଦେଖିବାକୁ ମିଳୁଥିଲା, ଏବେ କିନ୍ତୁ ପ୍ରୋଗ୍ରାମରେ ଦେଖିବାକୁ ମିଳୁନି। ପବ୍ଲିକଙ୍କର ଭଲ ପାଇବା ଟିକେ ରହୁଛି ଆପଣଙ୍କୁ।
ପ୍ରୋଗ୍ରାମରେ ଦେଖିବାକୁ ମିଳୁନି କ'ଣ, ଟିକେ ଡ୍ୟୁଟି ଆଡ଼େ ଟିକେ ଧ୍ୟାନ ଦେବାକୁ ପଡୁଛି, ସିଆଡ଼େ ଟିକେ ପ୍ରେସର ରହୁଛି। ତ ଯେତେବେଳେ ଫ୍ରି ଟାଇମ୍ ହଉଛି, ମୁଁ ଏବେ ବି ପ୍ରୋଗ୍ରାମ ଫୋଗ୍ରାମ ଯାଉଛି।
କାରଣ ରିସେଣ୍ଟ ଆମେ ଦିଟା ପ୍ରୋଗ୍ରାମରେ ଆପଣଙ୍କୁ ଦେଖିଲୁ।
ସେଇଟା ମୁଁ ଟିକେ ଫ୍ରି ରହୁଛି, ତାପରେ ଛୁଟି ଫୁଟି ଟିକେ ରହିଲେ ମୁଁ ପ୍ରୋଗ୍ରାମରେ ଯାଉଛି, ସେମିତି କିଛି ଅସୁବିଧା ନାହିଁ। ତ ସବୁବେଳେ ଆଉ ଦେଇ ହଉନି ନା, ଟାଇମ୍ ଦେଇ ହଉନି। ଦେଖିବା, ନେକ୍ସଟ ଟାଇମ୍ ରହିବି ବୋଲି ପ୍ରୋଗ୍ରାମ ରଖିଛି, ଦେଖିବା କ'ଣ ହଉଛି ଆଉ।
ନୂଆ ସେଟଅପରେ ଆପଣଙ୍କର ମାନେ ପୁରା ରହିବେ ଆଟେଣ୍ଡ କି ନାହିଁ?
ହଁ, ନୂଆ ସେଟଅପ୍ ରହିବି, ଗଣେଶ ପୂଜା ଆଟେଣ୍ଡ କରିବି, ବାହାଘର ଫାହାଘର ପିଲା ତ ଅଛନ୍ତି ସମସ୍ତେ।
ଆଉ ପବ୍ଲିକଙ୍କୁ ଟିକେ ଖୁସି ଖବରଟା ଟିକେ ଜଣେଇ ଦିଅନ୍ତୁ, ଯୋଉ ଆସୁଛି ଆପଣଙ୍କର ନୂଆ ସେଟଅପକୁ ନେଇ ଟିକେ।
ନୂଆ ସେଟଅପ୍ ତ ଭାଇ ଶୀଘ୍ର ଆସୁଛି। ତ ସେଇଟା ଗୋଟେ ସରପ୍ରାଇଜ ଟାଇପର ରହିବ ଆଉ। ହଠାତ୍ କିନା।
ଆଉ ଯାହାକି ଆମେ ହିରୋ ଭାଇଙ୍କଠୁ ବି ଶୁଣୁଥିଲୁ, ଯାହାକି ଗାଡି ବି ବୁକିଂ ହେଇସାରିଲାଣି। ଆଉ ସେ ଜିନିଷଟା ଟିକେ ପବ୍ଲିକକୁ ଜଣେଇ ଦିଅନ୍ତୁ।
ହଁ, ଗାଡି ଅଲରେଡି ବୁକିଂ ସରିଲାଣି। ଦେଖିବା କଣ ହଉଛି, ଡିଜାଇନ ଫିଜାଇନ କଣ କରିବା ଗୋଟେ ଦେଖିକିନା ଭାବିକିନା, ଆଉ ଟିକେ ଟାଇମ ତ ଦରକାର ନା। ହଉ। ଠିକ।
ତ ଏତିକିରେ ଭାଇ ଭିଡ଼ିଓ ଏଣ୍ଡ କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ଆଉ ଚ୍ୟାନେଲକୁ ବି ହାଇପ୍ କରିଦେବେ। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।